ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଦର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଏ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପୁଷ୍ପ ତୁଳସୀରୁ ଦର୍ଶନ ଆମେ ଆରମ୍ଭ କରୁଛେ। ଜଣେ ଭକ୍ତ ଗୋଟିଏ ତାଟରେ କିଛି ତୁଳସୀ, କିଛି ଫୁଲ, ପ୍ରଭୁଙ୍କର ଯେଉଁ କୁହାଯାଏ ବେଶରସିକ ଠାକୁର ମହାପ୍ରଭୁ ଜଗନ୍ନାଥ। ପ୍ରଭୁ କିଏ ନା ବେଶରସିକ ମହାପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କର ପ୍ରତ୍ୟେକ ମାସରେ ବେଶ ଧାରଣ କରନ୍ତି, ପ୍ରତ୍ୟେକ ଦିନ ବେଶ ଧାରଣ କରନ୍ତି, ପ୍ରତ୍ୟେକ ପର୍ବପର୍ବାଣୀରେ ବେଶ ଧାରଣ କରନ୍ତି, ପ୍ରତ୍ୟେକ ଯାନିଯାତ୍ରାରେ ବେଶ ଧାରଣ କରନ୍ତି। କାହିଁକି? ବେଶ ନହେଲେ ପ୍ରଭୁଙ୍କୁ ଭଲ ଲାଗେନି। ମାଘ ମାସ, ମାଘ ମାସର ବେଶ, ନବାଙ୍କ ବେଶଠାରୁ ଆରମ୍ଭ କରି ମକର ଚୌରାସିଆ ବେଶଠାରୁ ଆରମ୍ଭ କରି ପଦ୍ମ ବେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କେତେ ଯେ ବେଶ। ହଁ, ସେ ବେଶକୁ ମହାପ୍ରଭୁ କେବଳ ଭକ୍ତମାନଙ୍କ ପାଇଁ ସେ ତାଙ୍କର ସମ୍ପନ୍ନ କରିଥାନ୍ତି। ତେଣୁ କୁହାଯାଇଛି ବେଶପ୍ରିୟ ଠାକୁର। ଆଜି ପବିତ୍ର ମକର ସଂକ୍ରାନ୍ତି ଏବଂ ତତ୍ସହିତ ଏକାଦଶୀ, ଷଟ୍ତିଳା ଏକାଦଶୀ। ତେଣୁ ଆଜି ଦିନଟିରେ ଏଭଳି ଅପୂର୍ବ, ଆଜି ଦିନଟିରେ ଏଭଳି ଭଗବାନ ଈଶ୍ୱରଙ୍କର କୃପା କରୁଣା ଭିକ୍ଷା କରିବା ପାଇଁ ଭକ୍ତଙ୍କର ସମାଗମ ହୋଇଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିରରେ। ଷଟ୍ତିଳା ଏକାଦଶୀର ଦର୍ଶନ ସହିତ ପୁଣ୍ୟଲାଭ କରିବେ। ମକର ସଂକ୍ରାନ୍ତିର ଅବସରରେ ଗୋଟିଏ ସଂକ୍ରାନ୍ତି ହେଉଛି ହରଙ୍କର, ଏକାଦଶୀ ହେଉଛି ହରିଙ୍କର। ହରିହରଙ୍କର କରୁଣା, ହରିହରଙ୍କର କୃପା ଲାଭ କରିବା ଆଜିର ଏଇ ଦିବସ ହେଉଛି ଆମ ପାଇଁ। କାରଣ ଆମର ପ୍ରତ୍ୟେକ ଜୀବ ଭଗବାନଙ୍କ ଠାରେ ସମର୍ପିତ ହେଇଥାଏ। ପତିତ ପାବନ ଦେବ ନାରାୟଣଙ୍କର ବସ୍ତ୍ର ପରିଧାନ କରିବା ପରେ ଘୋଡ଼, ବୁଧବାର ଆଜି ନୀଳ ରଙ୍ଗର ଲୁଗା, ନୀଳ ରଙ୍ଗର ଘୋଡ଼କୁ ପ୍ରଭୁ ପିନ୍ଧୁଛନ୍ତି। 22 ପାବଛରେ ଚାଲିଛି ତୁଳସୀ ମାଳ, ଗେଣ୍ଡୁ ମାଳର ବିକା। ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ପାଇଁ ଗୋଟିଏ ଗୋଟିଏ ମାଳ ସଂଗ୍ରହ କରି ପ୍ରଭୁଙ୍କୁ ଦେବେ। ତୁଳସୀର ମାଳ, ଫୁଲର ମାଳ, ଏ ଅଭିଳାଷ, ଏ ମନର ବ୍ୟାକୁଳତା। ତେବେ ଆଜି ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନ ଆରମ୍ଭ କଲେ। ବିଷୟବସ୍ତୁ ରହିଛି ମହାପ୍ରଭୁଙ୍କର ମକର ଚୌରାଶି ବେଶ। ଏ ମକର ଚୌରାଶି ବେଶର ମାହାତ୍ମ୍ୟ କ'ଣ? କାରଣ ଆମେ କହିଲେ ବେଶପ୍ରିୟ ଠାକୁର ହେଉଛନ୍ତି କିଏ ନା ମହାପ୍ରଭୁ। ଯଥା ଦେବେ ତଥା ଦେହେ। ମହାପ୍ରଭୁ ଜଗନ୍ନାଥଙ୍କର ମାନବୀୟ ଲୀଳା କାହାକୁ ଅଜଣା କହିଲେ? ପ୍ରଭୁଙ୍କର ମାନବୀୟ ଲୀଳା ଶ୍ରୀସହ ମାନୁଷ ଲୀଳା କାହାକୁ ଅଜଣା? ସେ ମାନବୀୟ ଲୀଳାରେ ଦୈନନ୍ଦିନ ଜୀବନରେ ମହାପ୍ରଭୁ ବିଭିନ୍ନ ସୂଚନା ଆମମାନଙ୍କୁ ଦେଇଥାନ୍ତି। କ'ଣ ଯେ ଜଣେ ସାଧାରଣ ମଣିଷ କ'ଣ କରିବା କଥା। ସେଇ ଦୈନନ୍ଦିନ କାର୍ଯ୍ୟକ୍ରମ ଭିତରେ ମହାପ୍ରଭୁ ଦୁଇଥର ବେଶ ହୋଇଥାନ୍ତି। ପ୍ରଥମଟି ଅବକାଶ ବେଶ, ଯାହା ଦିନର ପ୍ରାରମ୍ଭରେ ହୋଇଥାଏ, ଆଉ ଅନ୍ୟଟି ବଡ଼ସିଂହାର ବେଶ, ଯାହା ଦିନର ଶେଷ ଭାଗରେ ଅନୁଷ୍ଠିତ ହୋଇଥାଏ। ତା ଭିତରେ ଧୂପ ବେଳେ ମଧ୍ୟ ମହାପ୍ରଭୁଙ୍କର ବେଶ ହୁଅନ୍ତି। ଯେତେ ଧୂପ ସେତେ ବେଶ ନାଇଁ। ପ୍ରଥମତଃ ଆମେ ଅବକାଶ ବେଶ, ବଡ଼ସିଂହାର ବେଶ, ତା ମଝିରେ ଚନ୍ଦନ ଲାଗି ବେଶ ରହିଛନ୍ତି, ତା ଭିତରେ ପ୍ରଭୁଙ୍କର ଧୂପ ବେଳେ ବେଶ ରହିଛନ୍ତି, ତା ଭିତରେ ପର୍ବପର୍ବାଣୀ ଜନିତ ବେଶ ଆସିଲେ, ଆଜି ଯେମିତି ମକର ଚୌରାଶି ବେଶ, କାଲି ଥିଲା ନବାଙ୍କ ବେଶ ନାଇଁ। ତେଣୁ ସମସ୍ତ ବେଶକୁ ସେ ଧାରଣ କରନ୍ତି। ଆମେ କହୁଛେ କ'ଣ, ଏ ବେଶ ବଡ଼ସିଂହାର ବେଶ ଯାହା ଦିନର ଶେଷ ଭାଗରେ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର, ଦିନର ଆରମ୍ଭ ଆଉ ଶେଷ ଦୁଇଟି ବେଶ ଯାହା ଆମମାନଙ୍କୁ ସ୍ୱତନ୍ତ୍ର ସନ୍ଦେଶ ଦିଏ। ବେଶପ୍ରିୟ ଠାକୁର ସନ୍ଦେଶ ଦିଅନ୍ତି ଆମମାନଙ୍କୁ କ'ଣ ନା ସମୟାନୁବର୍ତ୍ତିତାର କଥା କହେ ଆଉ ସୁସ୍ଥ ଜୀବନର କଥା କହେ। ଜଗନ୍ନାଥ ସଂସ୍କୃତିରେ ଆମେ ସମୟାନୁବର୍ତ୍ତିତା ଆମେ ଶିଖିଥାଉ। ତେଣୁ ଆମେ କଥା କଥାକେ କହୁ କ'ଣ, ମୁଁ ନିତ୍ୟକର୍ମ ସାରି ଯଥା ସମୟରେ ପହଞ୍ଚିଯିବି। କିଏ ଜଣେ ଆମକୁ ଡାକୁଛି, ତୁମେ ଯାଅ, ମୁଁ ଯଥା ସମୟରେ ସେ ସ୍ଥାନରେ ପହଞ୍ଚିଯିବି ମୋର ନିତ୍ୟକର୍ମ ସାରିକି। ମୋର ନିତ୍ୟକର୍ମ ସାରିବାକୁ ଘଣ୍ଟେ ଲାଗିବ, ନିତ୍ୟକର୍ମ ନ ସାରିଲେ କେମିତି ଯିବି? ତେବେ ଏଇ ନିତ୍ୟକର୍ମ କ'ଣ? ନିତ୍ୟ ଦୈନିକ ନିତ୍ୟକର୍ମ କ'ଣ? ନିତ୍ୟକର୍ମ ହେଉଛି ଦୈନନ୍ଦିନ କାର୍ଯ୍ୟ ଆରମ୍ଭ ପୂର୍ବରୁ ନିଜ ଶରୀରକୁ ପ୍ରସ୍ତୁତ କରିବା। ନିଜକୁ ଜଣେ ଠିକ୍ ଭାବରେ ପ୍ରସ୍ତୁତ କଲେ ତ କାର୍ଯ୍ୟାଳୟରେ କିମ୍ବା ଅନ୍ୟ ସ୍ଥାନମାନଙ୍କରେ କୌଣସି ଯେଉଁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାର ଅଛି କାର୍ଯ୍ୟ ସମ୍ପାଦନ କରିପାରିବ ନା। ସେଥିପାଇଁ ପ୍ରତ୍ୟେକଙ୍କ ଦୈନନ୍ଦିନ ଜୀବନରେ ଏଇ ନିତ୍ୟକର୍ମ ରହିଥାଏ, ଏକ ସ୍ୱତନ୍ତ୍ର ଅନିବାର୍ଯ୍ୟ କାର୍ଯ୍ୟ ଯାହା ଆମ କାଳିଆ ସାଆନ୍ତ ବଡ଼ ଠାକୁର ବଡ଼ ଦେଉଳରେ ବସି କରନ୍ତି। ତାଙ୍କର ବି ନିତ୍ୟକର୍ମ ଯାହାକୁ ଆମେ କହୁଛେ ଅବକାଶ। ମଣିଷ ପରି ଲୀଳା। ଭକ୍ତମାନେ ସେଇ ପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥେ ଯେଉଁ ଭାବାବେଗ, ମନ ଭିତରେ ଯେଉଁ ଆଗ୍ରହ, କେତେ ସୁନ୍ଦର ଇଏ ଘୋଡ଼ଟିଏ ଦେଖିଲେ, ନୀଳ ରଙ୍ଗର ଘୋଡ଼। ତେଣୁ ମହାପ୍ରଭୁଙ୍କର ଏଇ ନିତ୍ୟକର୍ମ ସମ୍ପାଦନକୁ ଆମେ କହିଲେ କ'ଣ ନା ଅବକାଶ ନୀତି କହିଥାଉ। ମହାପ୍ରଭୁଙ୍କର ଅବକାଶ ନୀତି ଚାଲିଲା ବେଳେ ମହାପ୍ରଭୁ ଯେଉଁ ବେଶ ରହନ୍ତି, ଆମେ କହୁଛେ ଅବକାଶ ବେଶ। ସାଧାରଣ ମଣିଷ ଯେମିତି ସକାଳୁ ରାତିରେ ପରିଧାନ କରିଥିବା ବସ୍ତ୍ରକୁ ପରିବର୍ତ୍ତନ କରି ହାଲୁକା ବସ୍ତ୍ର ପିନ୍ଧନ୍ତି, ନିତ୍ୟକର୍ମ ସାରନ୍ତି, ମୁଁ ବି ସେମିତି ରାତ୍ରିର ବେଶକୁ ତ୍ୟାଗ କରି ହାଲୁକା କପଡ଼ା ପରିଧାନ କରେ। ମହାପ୍ରଭୁ କହିଲେ ବଡ଼ସିଂହାର ବେଶରେ ଖଣ୍ଡୁଆ ପାଟ ମୁକୁଟା ସବୁ ପରିଧାନ କରି, ପୁଷ୍ପ ନାନାବିଧ ପୁଷ୍ପ ଅଳଙ୍କାର ପରିଧାନ କରି ଯେତେବେଳେ ମୁଁ ରହିଥାଏ, ଶୟନ ଯାଇଥାଏ, ଶୟନରୁ ମହାପ୍ରଭୁ ଉଠିଲେ ସମସ୍ତଙ୍କୁ ତ୍ୟାଗ କରି ସୂତା ବସ୍ତ୍ର ତଡ଼ପ ଉତ୍ତରୀୟ ପରିଧାନ କରନ୍ତି। ଖାଲି ସେତିକି ନୁହେଁ, ଦିନ ସାରା ବିଭିନ୍ନ ସମୟରେ 6 ଥର ମହାପ୍ରଭୁଙ୍କର ବସ୍ତ୍ର ପରିବର୍ତ୍ତନ ହେବ। ମହାପ୍ରଭୁ ଜଗନ୍ନାଥଙ୍କର ବା ମହାପ୍ରଭୁଙ୍କର ଏଇ ବସ୍ତ୍ର ପରିବର୍ତ୍ତନକୁ ଆମେ କହୁଛେ କ'ଣ ନା ବେଶ ମଇଲମ। ତେଣୁ ଦିନର ପ୍ରଥମ ମଇଲମ ପରେ ମହାପ୍ରଭୁ ଯେଉଁ ବେଶ ହୁଅନ୍ତି, ଆମେ ତାକୁ କହୁ ଅବକାଶ ବେଶ। କାରଣ ବଡ଼ ସିଙ୍ଗାର ମଇଲମ ହେବେ, ଅବକାଶ ବେଶ ତାକୁ କହିଥାଉ। ଏହି ସମୟରେ ନୀତି ହୁଏ ଅବକାଶ ନୀତି। ମହାପ୍ରଭୁଙ୍କର ଅବକାଶ ବେଶ, ତଡ଼ପ ଉତ୍ତରୀୟ ବେଶ ସକାଳୁ ସକାଳୁ ପ୍ରଭୁଙ୍କର ଅନୁଷ୍ଠିତ ହେଇଥାଏ। ଭକ୍ତମାନେ ସେଇଥିପାଇଁ ଆସନ୍ତି ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ ଦେଖିବେ ଏ ସ୍ୱତନ୍ତ୍ର ସମୟ ନିର୍ଦ୍ଧାରିତ କରାଯାଇଥାଏ। କିନ୍ତୁ ମଙ୍ଗଳ ଆଳତି ସମାପ୍ତ ହୁଏ ପୂର୍ବରୁ। ତ ରାତ୍ରିରେ ପିନ୍ଧିଥିବା ଖଣ୍ଡୁଆ ପାଟବସ୍ତ୍ର, ଫୁଲମାଳ ଯାହା ସବୁ ଶରୀର ଓଜନିଆ ଲାଗୁଥାଏ, ସେଥିପାଇଁ ସେବକମାନେ ପ୍ରଭୁଙ୍କର ବେଶ ମଇଲମ, ବଡ଼ ସିଙ୍ଗାର ମଇଲମ। ଭକ୍ତମାନେ କୀର୍ତ୍ତନ ସଂକୀର୍ତ୍ତନ। ଆଜି ଗୋଟିଏ ଭଲ ଦିନ, ମକର ସଂକ୍ରାନ୍ତି ପରବ। ଏ ମକର ପରବ, ଏ ପରବ, ଏ ମକର ଯାତ୍ରା, ଏ ମକର ପାଣ୍ଡୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାମରେ ଏ ପର୍ବଟିକୁ ପାଳନ କରନ୍ତି। ତେଣୁ ପ୍ରଭୁଙ୍କର ଯେହେତୁ ମକର ଚୌରାଶିଆ ବେଶ, ମାଘ ମାସର ବେଶ, ତେଣୁ ବେଶ ଉପରେ ଯେତେବେଳେ ଆମେ ଦେଖୁଛେ କାହିଁକି ପ୍ରଭୁ ବେଶ ହୁଅନ୍ତି ନା, ସବୁର ମୂଳରେ ପୁଷ୍ପରସିକ ମହାପ୍ରଭୁ।
ଏକତ୍ରିତ ହୋଇ, ସମବେତ ହୋଇ ପ୍ରାତଃ ସମୟରେ ପ୍ରଭୁଙ୍କର ହରିକୀର୍ତ୍ତନ ହରିନାମ ଯେତେବେଳେ ମିଳିଯାଏ ତୁଣ୍ଡରେ ବା ହରିନାମ ଧରିବାକୁ ସୁଯୋଗ ମିଳିଯାଏ, ଏ ଆନନ୍ଦ କହିଲେ ନ ସରେ। ତେଣୁ ପ୍ରଭୁଙ୍କର ରାତ୍ରିର ବଡ଼ସିଂହାର ବେଶ ପରିଧାନ କରିଥିବା ଗୀତ ଗୋବିନ୍ଦ କୁହନ୍ତୁ, ଖଣ୍ଡୁଆ ପାଟ କୁହନ୍ତୁ, ବିଭିନ୍ନ ପୁଷ୍ପ ଅଳଙ୍କାର, ବିଭିନ୍ନ ପୁଷ୍ପ ଅଳଙ୍କାର, ହୃଦ ପଲ୍ଲବଠୁ ଆରମ୍ଭ କରି କରପଲ୍ଲବ ପର୍ଯ୍ୟନ୍ତ, ନାକଚଣାଠୁ ଆରମ୍ଭ କରି ଗୁଣା ପୁଷ୍ପମାଲ୍ୟ ତୁଳସୀ ଯାହା ସବୁ ମଇଲମ ହେଇଥାଏ, ସବୁ ମଇଲମ ହେଇଥାଏ। ମହାପ୍ରଭୁଙ୍କର ନିତ୍ୟକର୍ମ ପାଇଁ ତଡ଼ପ ଲାଗି ହୁଏ। ତଡ଼ପ, ପତଳା ସୂତା ବସ୍ତ୍ରକୁ ଆମେ ତଡ଼ପ କହୁ। ପତଳା ସୂତା ବସ୍ତ୍ରର ରଙ୍ଗ ଧଳା, ଧଡ଼ିର ରଙ୍ଗ ହେଲା କମଳା। ଯେଉଁ ତଡ଼ପ ଲାଗି ଚାରିଖଣ୍ଡ ତଡ଼ପ, ଦୁଇ ଖଣ୍ଡ ଉତ୍ତରୀୟ, ଖଣ୍ଡେ ଖଣ୍ଡୁଆ, ଏ ସମସ୍ତ ଜିନିଷ ମନ୍ଦିର କର୍ତ୍ତୃପକ୍ଷ ମଧ୍ୟ ଯୋଗେଇଥାନ୍ତି, ଚାଙ୍ଗଡ଼ା ଘରେ ରଖାଯାଇଥାଏ। ତେଣୁ ପ୍ରଭୁଙ୍କର ହେଉଥିବା ତିନୋଟି ତଡ଼ପ ସ୍ୱତନ୍ତ୍ର ମାପର, ସ୍ୱତନ୍ତ୍ର ମାପର 18, 16, 14 ହାତ ଏମିତି ଭାବରେ ପ୍ରଭୁଙ୍କର ତାଙ୍କର ଲାଗି ହେଇଥାଏ ତଡ଼ପ। ମହାପ୍ରଭୁଙ୍କର ଉଲାଗି ଓ ତଡ଼ପ ଲାଗି କାର୍ଯ୍ୟ ପାଇଁ ସେବକ ମଧ୍ୟ ଆବଶ୍ୟକତା ପଡ଼ିଥାନ୍ତି। ତେଣୁ ସେମାନେ ଶୃଙ୍ଗାର କୁହନ୍ତୁ, ମଇଲମ କୁହନ୍ତୁ, ପ୍ରଭୁଙ୍କର ସେବକମାନେ ରହିଛନ୍ତି। ପୁଷ୍ପାଳକ ତିନି ଜଣ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ। ପ୍ରକୃତରେ ସମସ୍ତ ସେବକ ତାଙ୍କର ମହାପ୍ରଭୁଙ୍କର ପୁଣି ଧୋବା। ଏମାନେ ପ୍ରକୃତରେ ଧୋବା ନୁହନ୍ତି, କିନ୍ତୁ ବ୍ରାହ୍ମଣ ହୋଇ ବି ଧୋବାର ସେବା କରିଥାନ୍ତି। ମହାପ୍ରଭୁଙ୍କର ଲୁଗାପଟା ସଫା କରିବେ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କର ବେଶ ଆମକୁ ଶିକ୍ଷା ଦିଏ, ମହାପ୍ରଭୁ କ'ଣ କରି ଆମକୁ ତାଙ୍କର ଆଚରଣ ଦେଖାନ୍ତି ଉତ୍ତମ ମନୁଷ୍ୟଟିଏ ହେବା ପାଇଁ। ମହାପ୍ରଭୁଙ୍କର ଅନନ୍ୟ ମାନବୀୟ ଲୀଳାରେ ସାରା ମଣିଷ ସମାଜ ସନ୍ଦେଶ ପାଏ। ପ୍ରତ୍ୟେକ ବେଶ, ପ୍ରତ୍ୟେକ ଯାତ୍ରାରେ ସେ ଆମକୁ ସନ୍ଦେଶ ଦେଇଥାନ୍ତି, ବାର୍ତ୍ତା ଦେଇଥାନ୍ତି। ତେଣୁ ଏ ସନ୍ଦେଶ ଆସେ, ନିତ୍ୟକର୍ମ ନ କଲେ ଶରୀର ଧାରଣ ସମ୍ଭବ ହୁଅନ୍ତା ନାହିଁ। ନାଇଁ, ମହାପ୍ରଭୁ ତଡ଼ପ ପିନ୍ଧି ଆଚରଣ କରନ୍ତି। ସେ ପୂର୍ବ ଦିନର ଖାଦ୍ୟରୁ ସୃଷ୍ଟ ଅନାବଶ୍ୟକ ପଦାର୍ଥ ଆମେ ଯେମିତି ଆମର ନିତ୍ୟକର୍ମରେ କରୁଛେ, ମହାପ୍ରଭୁ ମଧ୍ୟ। ତେଣୁ ଇଏ ମହାପ୍ରଭୁ ବିଚିତ୍ର ଠାକୁର ମହାପ୍ରଭୁ। ଆଜି କେତେ ମଜି ଯାଉଛନ୍ତି ଭକ୍ତ ହରିକୀର୍ତ୍ତନ କରି। ମହାମନ୍ତ୍ରକୁ କିଏ ଜପ କରୁଛନ୍ତି, ମହାପ୍ରଭୁଙ୍କର ଭଜନ କୀର୍ତ୍ତନକୁ କିଏ କରୁଛନ୍ତି, କିଏ ତ ଭକ୍ତି ରସରେ ନିଜେ ବୁଡ଼ିଯିବା ସହିତ ସଂସାରର ତୁଚ୍ଛତା ଭାବ, ସଂସାର ମିଛ, ଏକମାତ୍ର ସତ୍ୟ, ସତ୍ୟର ଅନୁସନ୍ଧାନ, ସତ୍ୟର ଅନୁଭବ ହୁଏ ମହାପ୍ରଭୁଙ୍କର ହରିନାମରେ, ମହାପ୍ରଭୁଙ୍କର ଭଜନରେ। ନାଇଁ, ତେଣୁ ମହାପ୍ରଭୁଙ୍କର ଭଜନ, ହରିଭଜନ ଯେଉଁ କୁହାଯାଏ, କେତେ ଆନନ୍ଦଦାୟକ, କେତେ ଆନନ୍ଦଦାୟକ ହରିଭଜନ। ସେ ହରିଭଜନ କରୁ କରୁ ଭକ୍ତିରେ ପ୍ରଭୁଙ୍କୁ ଆମେ ଅନ୍ତର ଭିତରେ, ହୃଦୟ ଭିତରେ ଅନୁଭବ କରିଥାଉ, ଅନୁଭବ କରିଥାଉ। କେତେ ଆନନ୍ଦଦାୟକ ପ୍ରଭୁଙ୍କର ନାମ, କେତେ ଆନନ୍ଦଦାୟକ ପ୍ରଭୁଙ୍କର ସମସ୍ତ କର୍ମ କ୍ରିୟାକର୍ମ ପ୍ରତିଦିନ। ତେଣୁ ହେ ପ୍ରଭୁ, ଆଜି ଆପଣଙ୍କର ଜଣେ ଆମେ ଦେଖୁଛେ କ'ଣ ସିଂହଦ୍ୱାର ସମ୍ମୁଖରେ କିଛି କେହି କିଏ ଆସନ୍ତି ଭକ୍ତ, ଭଜନ କୀର୍ତ୍ତନ ସ୍ତୁତି ମଙ୍ଗଳାଚରଣଠୁ ଆରମ୍ଭ କରି ଶ୍ଲୋକ, ନାନାଦି ପ୍ରକାର ଧର୍ମଗ୍ରନ୍ଥ ବହି, ଗୀତା ଭାଗବତ ମଧ୍ୟ ହାତରେ ଧରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ଦ୍ୱାରସ୍ଥ ହେଇ ମନକୁ ସ୍ୱଚ୍ଛ, ମନକୁ ସମର୍ପିତ କରି ମହାପ୍ରଭୁଙ୍କର କିଛି ଗୀତା ଭାଗବତ ମଧ୍ୟ ପଢ଼ିବାର ଆମେ ଦୃଶ୍ୟ ଦେଖୁଛେ। କିଛି ମା ମାନେ ଅଛନ୍ତି, ଭଜନ କୀର୍ତ୍ତନରେ ନିମଗ୍ନ ରହିଛନ୍ତି। ତେଣୁ ଭଜନ ମଣିଷ ଯେତେବେଳେ ପାଇଥାଏ, ସୁଯୋଗ ପାଇଥାଏ ହରିକଥା ହରିଭଜନ କରିବାକୁ, ସେ ସବୁକିଛି ଭୁଲି ଯାଇଥାଏ, ସବୁକିଛି ଭୁଲି ଯାଇଥାଏ, ମହାପ୍ରଭୁ ଭୁଲେଇ ଦେଇଥାନ୍ତି। ତେଣୁ ଆମେ କହିଲେ ପ୍ରଭୁ, ଆଜି ପ୍ରଭୁଙ୍କର ମକର 84 ବେଶ, ବେଶର ମାହାତ୍ମ୍ୟ ଯେମିତି ଦେଖିବେ, ଏ ବେଶ କାହିଁକି ନା ଯେତେ ପ୍ରକାର ବେଶ ହୁଅନ୍ତୁ, ମହାପ୍ରଭୁ ତାଙ୍କର ଫୁଲ ଆବଶ୍ୟକତା ହୁଏ, ଏ ସମସ୍ତ ପୁଷ୍ପ ଅଳଙ୍କାର ତାଙ୍କର ସ୍ୱତନ୍ତ୍ର ସେବକମାନେ ମଧ୍ୟ ପ୍ରଦାନ କରନ୍ତି ମହାପ୍ରଭୁଙ୍କର। ଆମେ କାଲିଠାରୁ ଦେଖୁଛେ ମହାପ୍ରଭୁଙ୍କର ନବାଙ୍କ ଚୂଳଠାରୁ ଆରମ୍ଭ କରି ଗେଣ୍ଡୁ ଫୁଲର ଅନେକ ପୁଷ୍ପ ଅଳଙ୍କାର ମନ୍ଦିରରେ ପ୍ରସ୍ତୁତ ହେଇଛନ୍ତି। ସେମିତି ଆଜି ହେଉଛି ମକର ସଂକ୍ରାନ୍ତି, ମକର 84 ବେଶ। ନାଇଁ, ଯେଉଁ ବେଶର ଅନେକ କିଛି ମାହାତ୍ମ୍ୟ, ପ୍ରତ୍ୟେକ ବେଶକୁ ଦର୍ଶନ କରିବା ପାଇଁ ମନ ଭିତରେ ପ୍ରଭୁଙ୍କ ପ୍ରତି ସମର୍ପିତ ବ୍ୟାକୁଳତା ଆସେ କାହାର ନା ଭକ୍ତମାନଙ୍କର, ଭକ୍ତମାନଙ୍କର। ତେଣୁ ମହାପ୍ରଭୁଙ୍କର ବେଶ ହେବ, ନାନା ପ୍ରକାର ଫୁଲ, ନାନା ପ୍ରକାର ଫୁଲ। ଏ ଫୁଲ ଯେତେବେଳେ ଦେଖିବେ ପ୍ରଭୁଙ୍କର, ଆମେ କହିଲେ ପ୍ରତ୍ୟେକ ଯେମିତି ଦୁଧ ସର ଲହୁଣୀ ଯାହା ଦରକାର ମହାବୋଇ ସେବକ, ସେମିତି ପ୍ରଭୁଙ୍କର ଫୁଲ ଯାହା ଆବଶ୍ୟକ। କାରଣ ମହାପ୍ରଭୁଙ୍କର ଦେଖିବେ ଫୁଲ ଦରକାର, ମାଳଚୂଳ ଦରକାର, ତୁଳସୀ ଦରକାର, ଦୁବ ଦରକାର, ସୁବାସିତ ପୁଷ୍ପ ଦରକାର। ଏ ସମସ୍ତ ପୁଷ୍ପ, ସୁବାସିତ ପୁଷ୍ପ ଅଳଙ୍କାର ବା ପୁଷ୍ପ, ନାନାବିଧ ପୁଷ୍ପକୁ ତାଙ୍କର ଦୟଣାମାଳି ସେବକ, ଶ୍ରୀମନ୍ଦିରରେ ଦୟଣାମାଳି ସେବା ନିଶ୍ଚିତ ଭାବରେ ତାଙ୍କର ସେବକ ରହିଛନ୍ତି। ଦୟଣାମାଳି ସେବକ ଦୈନିକ ପର୍ବପର୍ବାଣୀ ନୀତିମାନଙ୍କରେ ଫୁଲ, ତୁଳସୀ, ବେଲପତ୍ର, ଦୁବ, ମାଳ, ଚୂଳ, ବିଗ୍ରହଙ୍କର ଅବକାଶ ପୂଜାରେ ସୁବାସ ପୁଷ୍ପ, ତୁଳସୀ ଦିଅନ୍ତି। ଏବଂ ତିନି ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତିନି ଧୂପ ପାଇଁ ଫୁଲ ତୁଳସୀ ଯୋଗେଇଥାନ୍ତି। ରାତ୍ର ପୌଢ଼ ବେଳେ ପୁଷ୍ପାଞ୍ଜଳି ଠାକୁରଙ୍କ ନିମନ୍ତେ ମାଳ ପୁଷ୍ପାଞ୍ଜଳି ସକାଶେ ସୁବାସ ପୁଷ୍ପ ମଧ୍ୟ ଦୟଣାମାଳି ସେବକ। ଏ ତାଙ୍କ ପ୍ରଭୁ ତାଙ୍କୁ ଦାୟିତ୍ୱ ଦିଅନ୍ତି, ଯୋଉଠି ଯାହା ବାସ୍ନା ଫୁଲ ସୁଗନ୍ଧ ପୁଷ୍ପ ଅଛି, ଏ ସେବକ ତାଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଖୋଜି ଖାଜିକି ସେ ଆଣନ୍ତି। ତେଣୁ ଫୁଲର ଦାୟିତ୍ୱ କାହାର ନା ଦୟଣାମାଳି ସେବକଙ୍କର। ଲକ୍ଷ୍ମୀ ମନ୍ଦିର ଯେତେବେଳେ ଦେଖିବେ, ଲକ୍ଷ୍ମୀ ମନ୍ଦିରରେ ଭୋଗ ସକାଶେ ଫୁଲ ଯୋଗାନ୍ତି ଦୟଣାମାଳି ସେବକ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଫୁଲ ନହେଲେ କିଛି ହେବନି। ଫୁଲ ତୁଳସୀ ନହେଲେ ପ୍ରଭୁଙ୍କର ନୈବେଦ୍ୟ ତୁଳସୀ ଆବଶ୍ୟକ, ପ୍ରଭୁଙ୍କର ବେଶ ଫୁଲ ଆବଶ୍ୟକ, ପ୍ରଭୁଙ୍କର ସ୍ନାନାଦି କର୍ମ ଫୁଲ ଆବଶ୍ୟକ, ପ୍ରଭୁଙ୍କର ଆଳତି ଫୁଲ ଆବଶ୍ୟକ। ଫୁଲ ଏଭଳି ଫୁଲ ତୁଳସୀ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିରେ ଫୁଲ ତୁଳସୀ ଆବଶ୍ୟକତା ହୋଇଥାଏ। ତେଣୁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ସେବା କାହାର ନା ଦୟଣାମାଳି ସେବକ। ସିଂହଦ୍ୱାର ସମ୍ମୁଖରେ ଦେଖୁଛେ ଜଣେ ସଂସାରକୁ ବା ଈଶ୍ୱରଙ୍କୁ, ସଂସାର ଏବଂ ଈଶ୍ୱରଙ୍କର ମଧ୍ୟରେ, ଈଶ୍ୱରଙ୍କ ସଂସାର ଆମର ସଂସାର, ଏ ସଂସାର ମାୟା ସଂସାର, ସ୍ୱତନ୍ତ୍ର ଭାବରେ ଯେଉଁ କୁହନ୍ତି ସାଧୁ ସନ୍ଥ ବାବାଜୀ ବୈଷ୍ଣବ ଯୋଗୀ ଏ ସମସ୍ତେ ପ୍ରଭୁଙ୍କର ଶରଣାପନ୍ନ ହେଇଥାନ୍ତି, ଶରଣାପନ୍ନ ହେଇଥାନ୍ତି। ଶରଣାଗତ ଦିନାର୍ଥମ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ତେଣୁ ଆମେ କହିଲେ ମହାପ୍ରଭୁଙ୍କର ଏତେ ରକମର ଫୁଲ, ଏତେ ବାସନା, ଏତେ କିସମର ଫୁଲ ଦୟଣାମାଳି ସେବକ ତାଙ୍କର ରହିଛନ୍ତି ମହାପ୍ରଭୁଙ୍କର। ତାଙ୍କର ସମସ୍ତ ବିମଳାଙ୍କ ମନ୍ଦିର, ବିମଳାଙ୍କର ମାଜଣା ସକାଶେ ତାଙ୍କର ମଧ୍ୟ ଦୁଇ ଖଣ୍ଡ ମାଳ ଯୋଗେଇବେ ଦୟଣାମାଳି ସେବକ। ମହାଦେବଙ୍କ ପୂଜା ନିମନ୍ତେ ବେଲପତ୍ର ଫୁଲ ଯୋଗେଇବେ। ପର୍ବପର୍ବାଣୀ ଦିନମାନଙ୍କରେ ଧଣ୍ଡି ପ୍ରସାଦ ଲାଗିଲେ ଧଣ୍ଡି ତିଆରି କରି ଏ ସେବକ ଦିଅନ୍ତି। ପ୍ରତ୍ୟେକ ମଙ୍ଗଳାର୍ପଣକୁ ଶୁକ୍ଳ ପୁଷ୍ପ ଦୁବ ଏହି ସେବକ ଦେବେ। ଆଜି ଯେଉଁ ବେଶ ମକର ଚୌରାଶି ବେଶ ଆମେ କହୁଛେ, ମକର ଚୌରାଶି ବେଶରେ ମହାପ୍ରଭୁ ସଜ୍ଜିତ ହେବେ, ମହାପ୍ରଭୁ ଦର୍ଶନ ଦେବେ, ଭକ୍ତମାନେ ଦର୍ଶନ କରିବେ ମହାପ୍ରଭୁ ମକର ଚୌରାଶି ମକର ଚୂଳ ଯେମିତି ନବାଙ୍କ ଚୂଳ ସେଇଭଳି ଭାବରେ। କାରଣ ଏ ସମସ୍ତ ଫୁଲକୁ ଦୟଣାମାଳି ସେବକ, ରଣା ସେବକ ତାଙ୍କର ଦେଇଥାନ୍ତି। କାଲି ଦେଖିଲେ ତାଙ୍କ ଘରୁ ନବାଙ୍କ ଚୂଳ କିଭଳି ଭାବରେ ପଟୁଆରରେ ଶ୍ରୀମନ୍ଦିରକୁ ବିଜେ କରେଇଛନ୍ତି ନବାଙ୍କ ଚୂଳ। ତେଣୁ ଏ ସେବକଙ୍କର ଯେତେବେଳେ ପ୍ରଭୁଙ୍କ ଶ୍ରୀମନ୍ଦିର ସେବା ପାଇଛନ୍ତି, ନାନା ପ୍ରକାର ପର୍ବପର୍ବାଣୀ ଯାତ୍ରା ମାନଙ୍କରେ ତାଙ୍କର ମଧ୍ୟ ଆମେ ଦେଖୁଛେ କ'ଣ ଯୋଗେଇଥାନ୍ତି ମାଳ, ଚୂଳ, ଦୁବ, ତୁଳସୀ, ବେଲପତ୍ର, ସୁଗନ୍ଧ ଫୁଲ ସବୁ ପ୍ରକାର। ଗମା ପୂର୍ଣ୍ଣିମା ଆସିଲା, କୁମାର ପୂର୍ଣ୍ଣିମା ଆସିଲା, ରାଧାଷ୍ଟମୀ ଆସିଲା, ଚୂଳ କିରୀଟ ସ୍ୱତନ୍ତ୍ର ଭାବରେ, ସ୍ୱତନ୍ତ୍ର କିରୀଟ, ସ୍ୱତନ୍ତ୍ର ତାଙ୍କର ଚୂଳ। ଦମନକ ଚତୁର୍ଦ୍ଦଶୀ ଦୟଣା ଚୋରି, ମହାପ୍ରଭୁ ଦୟଣା ଚୋରି କରିବାକୁ ଯିବେ। ଆହା କି ଅପୂର୍ବ ଦୃଶ୍ୟ ଏ ନୀଳଚକ୍ର, ଯେଉଁ ନୀଳଚକ୍ରରେ ପତିତ ପାବନ ପତାକା। କାଲି ଦେଖୁଥିଲେ ଚୁନରା ସେବକ ତାଙ୍କର ଚୂନ ପ୍ରଲେପ ଦେଇଛନ୍ତି, ଆଜି ଗେରୁ ରଙ୍ଗ, ଗେରୁ ରଙ୍ଗ ପ୍ରଲେପ ଦିଆଯିବ। ଆପଣ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯେମିତି ଚୂନର ପ୍ରଲେପ ଦେଖିଥିଲେ, ସେଇଭଳି ଭାବରେ ଗେରୁ ରଙ୍ଗର ପ୍ରଲେପ ମଧ୍ୟ ଆପଣ ଦେଖିବେ ଜୟ ଜଗନ୍ନାଥ ଟିଭିରେ। ତେଣୁ ଆମେ କହିଲେ ମକର ଚୌରାଶିଆ ବେଶ, ମକର ଚୌରାଶି ବେଶର ମାହାତ୍ମ୍ୟ କି।
କିଏ ଫୁଲ ଯୋଗାନ୍ତି ନା ପ୍ରଭୁଙ୍କର ଦୟଣାମାଳି। ଯେହେତୁ ବେଶ ଆସେ, ବେଶ ସହିତ ଫୁଲର ସମାହାର ରହିଥାଏ ଏବଂ ଫୁଲର ଦାୟିତ୍ୱ କିଏ ନା ଦୟଣାମାଳି ସେବକ। ଆମେ କହିଲେ ମନ୍ଦିରରେ ପ୍ରଭୁଙ୍କ ସକାଶେ ପ୍ରଭୁଙ୍କର ଯାନିଯାତ୍ରା ପର୍ବପର୍ବାଣୀ ମାନଙ୍କରେ ଯେମିତି ଦମନକ ଚତୁର୍ଦ୍ଦଶୀ ଦିନ ଦୟଣା ଚୋରି ନୀତିରେ ଜଗନ୍ନାଥ ବଲ୍ଲଭ ମଠର ଦୟଣା ଗଛ ଉପୁଡ଼ାନ୍ତି ଦୟଣାମାଳି ସେବକ। ଷୋଳ ପୂଜା ଆସିଲା, ଆଶ୍ୱିନ ମାସ ଆସିଲା, ପ୍ରତ୍ୟୟ ବିମଳାଙ୍କ ମନ୍ଦିରରେ ମା ବିମଳାଙ୍କ ନୀତି ପାଇଁ ଫୁଲ, ଦୁବ, ବେଲପତ୍ର ଦେବା ସହିତ ଶିବ ବିବାହରେ ଲୋକନାଥଙ୍କୁ ଫୁଲ, ଧଣ୍ଡି, ବେଲପତ୍ର ତିଆରି କରି ଏଇ ସେବକ ଦୟଣାମାଳି ସେବକ। କାରଣ ଯେତେବେଳେ ଆଜି ଦିନ ହେଉଛି ବେଶର ସମାହାର, ସ୍ନାନ ପୂର୍ଣ୍ଣିମା ଆସିଲା ଯେତେବେଳେ, ସେତେବେଳେ ସ୍ନାନ ପୂର୍ଣ୍ଣିମା ଆଗରୁ ସୁନା କୂଅକୁ ଉଜଳା ଅର୍ଥାତ୍ ପରିଷ୍କାର କରାଯାଏ। ଯେତେବେଳେ ସେଇ ସୁନା କୂଅରୁ ଜଳ ଆସିବ ତା ପୂର୍ବଦିନ ଉଜଳା ଯାଏ, ପରିଷ୍କାର କରାଯାଏ। ଦୟଣାମାଳି ସେବକଙ୍କର ତାଙ୍କର ଭୂମିକା ସେବା, ସେବା ତାଙ୍କର ଜନ୍ମନୀତି ପାଇଁ ଧନୀ ତିଆରି କରନ୍ତି। ତେଣୁ ଯେଉଁ ସେବା ରହିଥାଏ, ଯେହେତୁ ବେଶପ୍ରିୟ ଠାକୁର, ବେଶର ଆଜି ଚିତାକର୍ଷକ ବେଶ ପ୍ରଭୁ କାଲିଠାରୁ ନବାଙ୍କ ବେଶରୁ ଆଜି ପ୍ରଭୁଙ୍କର ମକର ଚାଉଳ ଗୋଟେ ବନ୍ଧୁ ପ୍ରୀତିର ଦିବସ ଆଜି, ଶତ୍ରୁ ବିନାଶକ ଦିବସ ଆଜି। ବର୍ଷ ବର୍ଷ ଧରି ଶତ୍ରୁତା ରହିଥିବା ସାହି ପଡ଼ୋଶୀ ବନ୍ଧୁବାନ୍ଧବଙ୍କ ପାଖରେ ଯଦି ମକର ଚାଉଳ ଟିକିଏ ଗିନାରେ ପଳାଏ, ସେ ପ୍ରୀତିର ସମ୍ଭାର ବା ପ୍ରୀତିର ବନ୍ଧୁତ୍ୱର ଭାବ ଯୋଡ଼ିଦିଏ। ଶତ୍ରୁତାର ଭାବ ମନରୁ ପାଶୋରି ଦେଇ ବନ୍ଧୁତ୍ୱର ଭାବ ଆପେ ଆପେ ଗୋଟିଏ ଗିନା ଟିକିଏ ମକର ଚାଉଳରେ ଏତେ ଶକ୍ତି ରହିଛି। ମକର ଚାଉଳ ବା ମକର ପର୍ବର ଏତେ ମାହାତ୍ମ୍ୟ ରହିଛି। ତେଣୁ ମହାପ୍ରଭୁଙ୍କ ମନ୍ଦିର ଇଏ ଜଗତ ବନ୍ଧୁ, ତାଙ୍କର କେହି ଅପ୍ରିୟ ନାହାନ୍ତି। ଏମାନେ ଇଏ ସମସ୍ତଙ୍କର ପ୍ରିୟ, ଇଏ ସମସ୍ତଙ୍କର ପ୍ରିୟ, ଆଙ୍କର ସମସ୍ତେ ପ୍ରିୟ। ପ୍ରଭୁଙ୍କର ଜଗନ୍ନାଥଙ୍କର ଅପ୍ରିୟ କେହି ନୁହନ୍ତି। ସାରା ସଂସାରରେ ଯାହା ସବୁ ଦୃଶ୍ୟମାନ ହେଉଛନ୍ତି, ଦୃଷ୍ଟିଗୋଚର ହେଉଛନ୍ତି, ଯାହା କିଛି ଦୃଷ୍ଟିଗୋଚର ହେଉନାହାନ୍ତି, ମଙ୍ଗଳ ଆଳତି ଶେଷ ହୋଇଛି। ପ୍ରଥମ ଆଳତି ମହାପ୍ରଭୁଙ୍କର ସଂକେତ ଆସିଲା ଯାହା ମଙ୍ଗଳ ଆଳତି। ମଙ୍ଗଳ ଆଳତି ସମ୍ପନ୍ନ ମାନେ ତାପରେ ବେଶ ମଇଲମ ବଡ଼ ସିଙ୍ଗାର ନବାଙ୍କ ବେଶ ଯାହା ସବୁ ଆମେ କହୁଛେ ମଇଲମ। ତେଣୁ ମଇଲମ ଯାହା ଲାଗି ହେଇଥାଏ କାଢ଼ି ହୁଏ। ପତିତ ପାବନ ଦେବଙ୍କର ଆରମ୍ଭ ହେଲା ପୁଷ୍ପ ଅଳଙ୍କାର ମାନ ଲାଗି କରିବେ। ଆମେ ପୁଷ୍ପ ଅଳଙ୍କାର କାହିଁକି, ବେଶର ପରମ୍ପରା ଏ ସମ୍ପର୍କ ନିଶ୍ଚିତ ଜାଣିବା ଆଜି ଯେତେବେଳେ ମକର 84 ବେଶ। ତେଣୁ ଫୁଲ ସବୁ ଯୋଗେଇଥାନ୍ତି ଯେଉଁ କହୁଥିଲେ ଦୟଣାମାଳି ସେବକ, ଶାଢ଼ୀ ବନ୍ଧା ସେବକ। ଏମାନେ ସାବାଳକ ହେଲେ ଶାଢ଼ୀ ବନ୍ଧେଇ ସେବା କରିବେ ମହାପ୍ରଭୁଙ୍କର। ତେଣୁ ବଂଶାନୁକ୍ରମିକ ସେବା ଇଏ, ବଂଶାନୁକ୍ରମିକ ପ୍ରଭୁଙ୍କର ସେବା ପାଇ ଅତ୍ୟନ୍ତ ଖୁସି ରଣା ସେବକ ଆମେ ଯେଉଁ କହୁଛେ। ତେଣୁ ମହାପ୍ରଭୁଙ୍କର ପ୍ରଭୁ ବେଶପ୍ରିୟ ଠାକୁର ଯେତେବେଳେ ତାଙ୍କର ବେଶ ପର୍ବପର୍ବାଣୀ ଆସେ, ବେଶ ହେବା ପାଇଁ ତାଙ୍କ ମନରେ ଯେତିକି ଆନନ୍ଦ, ଭକ୍ତ ମନରେ ଆମେ ଆନନ୍ଦ ଦେଖୁଛେ ବେଶ ଦର୍ଶନ କରିବା ପାଇଁ। ପ୍ରଭୁ ନିଜେ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଅଧିକ ଆନନ୍ଦିତ ହୁଅନ୍ତି, ଅଧିକ ପ୍ରସନ୍ନ ହୁଅନ୍ତି। ତେଣୁ ବେଶ ଦର୍ଶନର ପୁଣ୍ୟତା ମଧ୍ୟ ରହିଥାଏ। ବେଶ ଦର୍ଶନରେ କାଲି ଯେମିତି ନବାଙ୍କ ବେଶ କଥା କହୁଥିଲେ, କାଲିର ପ୍ରତ୍ୟେକ ବେଶର ଆପଣ ଦେଖିବେ, ବେଶକୁ ଦର୍ଶନ କରିବେ ମୁକ୍ତି ପାଇଯିବେ। ଯେଉଁ ନବାଙ୍କ ବେଶରେ ଆମେ କହୁଛେ, ନବାଙ୍କ ବେଶକୁ ଯିଏ ଦର୍ଶନ କରନ୍ତି, ନବାଙ୍କ ବେଶର ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଯେତିକି ତତ୍ତ୍ୱପୂର୍ଣ୍ଣ ମଧ୍ୟ ସେତିକି। ତା ନବାଙ୍କ ବେଶକୁ ଆମେ ଦର୍ଶନ କରିବା ଦ୍ୱାରା ଆମର ପିତୃପୁରୁଷମାନେ ମଧ୍ୟ ମୁକ୍ତି ପାଇଯାଆନ୍ତି, ଯାହା ବର୍ଣ୍ଣିତ ରହିଛନ୍ତି, ଯାହା ବର୍ଣ୍ଣିତ ରହିଛନ୍ତି। ତେଣୁ ପ୍ରଭୁଙ୍କର ଏଇ ଯେଉଁ ନବାଙ୍କ ବେଶ କୁହନ୍ତୁ, ପ୍ରଭୁଙ୍କର ଦୈନନ୍ଦିନ ବେଶ କୁହନ୍ତୁ, ପ୍ରଭୁଙ୍କର ମକର 84 ବେଶ କୁହନ୍ତୁ, ପ୍ରତ୍ୟେକ ବେଶରେ ମହାପ୍ରଭୁଙ୍କର ପ୍ରତ୍ୟେକ ବେଶକୁ ଯିଏ ଦର୍ଶନ କରନ୍ତି ସେ ନିଶ୍ଚିତ ଭାବରେ ତାଙ୍କର ନିଜେ ସୁଖ ଶାନ୍ତି ସମୃଦ୍ଧି ଲାଭ କରିବା ସହିତ, ନିଜେ ମୁକ୍ତି ପାଇବା ସହିତ ତାଙ୍କର ପିତୃପୁରୁଷମାନେ ମଧ୍ୟ ତାକୁ ଉଦ୍ଧାର କରିଦିଅନ୍ତି, ବୈକୁଣ୍ଠକୁ ପଠାଇ ଦେବାର ବା ବୈକୁଣ୍ଠରେ ସ୍ଥାନ କରିବା ପାଇଁ ମାର୍ଗ ସେ ଖୋଲି ଦିଅନ୍ତି। ତେଣୁ।
ତେଣୁ ସମସ୍ତେ ଆଶା ରଖିଥାନ୍ତି, ପ୍ରଭୁ କାହିଁକି ବେଶ ହେଉଛନ୍ତି? ପ୍ରତି ମାସରେ ପ୍ରଭୁଙ୍କର ବେଶ, ପ୍ରତି ମାସରେ ବୈଶାଖଠୁ ଆରମ୍ଭ କରି, ଜ୍ୟେଷ୍ଠ ବୈଶାଖଠୁ ଆରମ୍ଭ କରି ଶ୍ରାବଣ, ମାର୍ଗଶିର, ପୌଷ, ମାଘ, ଆଶ୍ୱିନ, ଯାହା ସବୁ ଆସି ମାସ, 12 ମାସ ପ୍ରଭୁଙ୍କର ତାଙ୍କର ସିଏ କ'ଣ କରନ୍ତି ନା ସିଏ ବେଶ ହେଇଥାନ୍ତି। ସକଳ ରୂପର ଆଧାର କେଉଁଠି ଅଛନ୍ତି? ସକଳ ଶକ୍ତିର ଆଧାର କାହାନ୍ତି? ସର୍ବତ୍ର ବିଦ୍ୟମାନ ଠାକୁର ଅଦୃଶ୍ୟ ନା ଦୃଶ୍ୟମାନ? ସକାଳ ଜ୍ଞାନର ଭଣ୍ଡାର କେଉଁଠି? ଆମେ ଯଦି ଚିନ୍ତା କରିବା, ସବୁ ଗୋଟିଏ ସ୍ଥାନରେ ସିଏ ହେଉଛନ୍ତି ସେଇ ପରମ ପବିତ୍ର ସ୍ଥାନ ଶ୍ରୀକ୍ଷେତ୍ର, ପରମ ପାବନ କ୍ଷେତ୍ର, ଯେଉଁଠି ପରମ ଆରାଧ୍ୟ ପ୍ରଭୁ ପରମେଶ୍ୱର ପ୍ରଭୁ ଜଗନ୍ନାଥ ତାଙ୍କର ଲୀଳା କରୁଅଛନ୍ତି। ସେ ଲୀଳାକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ପ୍ରଭୁ କରୁଛନ୍ତି ଲୀଳା, ଦର୍ଶନ କରୁଛନ୍ତି ଭକ୍ତମାନେ। ତେଣୁ ପ୍ରଭୁଙ୍କର ପ୍ରତ୍ୟେକ ଦିନର ବେଶ କୁହନ୍ତୁ, ପ୍ରତ୍ୟେକ ମାସର ବେଶ କୁହନ୍ତୁ, ପ୍ରତ୍ୟେକ ପର୍ବପର୍ବାଣୀ ମାନଙ୍କର ବେଶ କୁହନ୍ତୁ, ବିଶେଷ ଯେଉଁ କାରଣ ଭାବ ଜାଗ୍ରତ ହୁଏ, ଭକ୍ତି ଜାଗ୍ରତ ହୁଏ ପ୍ରଭୁଙ୍କର ବେଶ ଦର୍ଶନ କଲେ। ଚାଲିଛି ପ୍ରଭୁଙ୍କର କ'ଣ ନା ବେଶ ଶୃଙ୍ଗାର। ଇଏ ପତିତ ପାବନ ଦେବଙ୍କର ବସ୍ତ୍ର ପରିଧାନ, ଘୋଡ଼ ପରିଧାନ, ଘୋଡ଼ ଲାଗି ପରେ ଏ ମହାପ୍ରଭୁଙ୍କର ପୁଷ୍ପ ମସ୍ତକରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ପୁଷ୍ପ ଅଳଙ୍କାରକୁ ମସ୍ତକରେ ଫୁଲର ମାଳ ଚିତାର ଚତୁଃପାର୍ଶ୍ୱରେ ଏବଂ ନାକର ସର୍ବାଗ୍ର ନାସାଗ୍ର ପର୍ଯ୍ୟନ୍ତ ଗୋଟିଏ ପୁଷ୍ପ ଅଳଙ୍କାର, ମଥା ଚିତାରୁ ନାକ ପର୍ଯ୍ୟନ୍ତ ନାକୁ ଆସି ପୁଷ୍ପ ଅଳଙ୍କାର, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ଆମେ କହୁଛୁ। ତେଣୁ ଆମେ ବେଶର ଦର୍ଶନ କରିବା ଦ୍ୱାରା ମନ ଭିତରେ ଭକ୍ତି, ମନ ଭିତରେ ଭାବ, ମନ ଭିତରେ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଆସିଥାଏ, ଯଦ୍ୱାରା ପରିବାରର ମଙ୍ଗଳ, ସୁଖ, ଶାନ୍ତି, ସମୃଦ୍ଧି ଲାଭ କରିଥାଉ ପ୍ରଭୁଙ୍କର ଇଏ ବେଶ ଦର୍ଶନରୁ। ତେଣୁ ପ୍ରଭୁ ପ୍ରତ୍ୟେକ ବେଶ ମହାପ୍ରଭୁ ତାଙ୍କର କିଛି ନା କିଛି ବାର୍ତ୍ତା, ପ୍ରତ୍ୟେକ ବେଶରେ କିଛି ନା କିଛି ଆମକୁ ଶିକ୍ଷା, ପ୍ରତ୍ୟେକ ବେଶରେ କିଛି ନା କିଛି ସଂକେତ ମହାପ୍ରଭୁ ପ୍ରଦାନ କରନ୍ତି। କାହିଁକି ଜାତି ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ମହାପ୍ରଭୁ ଜଗନ୍ନାଥ ସମଗ୍ର ବିଶ୍ୱବାସୀଙ୍କର ସିଏ ହେଉଛନ୍ତି ଆରାଧ୍ୟ, ଜଣଙ୍କର ନୁହନ୍ତି, ଆରାଧ୍ୟ ଦେବତା, ସମଗ୍ର ବିଶ୍ୱର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ସେ ବିଶ୍ୱବାସୀ ଯାହାଙ୍କ କରୁଣାକୁ ଅପେକ୍ଷା କରନ୍ତି, ଜଗତବାସୀ ଯାହାଙ୍କ କରୁଣାକୁ ଅପେକ୍ଷା କରନ୍ତି, ସେ ହେଉଛନ୍ତି ଜଗତର ଆରାଧ୍ୟ ପରମେଶ୍ୱର ପ୍ରଭୁ ଜଗନ୍ନାଥ। ସୁନ୍ଦର ଭାବ, ମନମୁଗ୍ଧକର ତାଙ୍କର ବେଶ, ମନମୁଗ୍ଧକର ତାଙ୍କର ବେଶ ନାଇଁ। କାହିଁକି ମନମୁଗ୍ଧକର ହୁଏ? ମଣିଷ ଯେତେବେଳେ କଷ୍ଟ ଅନୁଭବ କରୁଥାଏ, ଶୋକ ଅନୁଭବ କରୁଥାଏ, ଜଣେ ମା ପ୍ରଣାମ କରୁଛନ୍ତି ସିଂହଦ୍ୱାର ଅରୁଣ ସ୍ତମ୍ଭ ପ୍ରସାଦ ପଟରେ। ଆଜି ମକର ଚାଉଳ ତ ସବୁ ପାଖ ଆଖ ପଞ୍ଚକୋଶ ଗାଁରୁ ସବୁ ଆଣିଥିବେ, ମକର ଚାଉଳ କରିବେ। ତେଣୁ ଏ ପର୍ବରେ ମକର 84 ବେଶ। କାରଣ ବେଶ କଥା କହୁଥିଲେ ସଗୁଣ ନିର୍ଗୁଣ ନିରାକାର ପରମବ୍ରହ୍ମ ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତା ନିରାକାର ନିରାଧାର ନୀଳାଦ୍ରି ଦାୟକ ସ୍ୱୟଂ ଅବତାରୀ ପରମବ୍ରହ୍ମ ସର୍ବ ଅବତାର କାରଣ। ଜଗନ୍ନାଥଙ୍କର ବିଭିନ୍ନ ଲୀଳା। ତ ନିର୍ଗୁଣ ବ୍ରହ୍ମରୂପୀ ଜଗନ୍ନାଥ ନିରାକାର, ତେଣୁ ତାଙ୍କ ରୂପରେ ଅନ୍ତ ନାହିଁ, ଅନନ୍ତ ସର୍ବରୂପୀ ନାରାୟଣ। ଜଗନ୍ନାଥ ଯେହେତୁ ବିଷ୍ଣୁ ରୂପୀ, ସେ ନାନାଦି ଅଳଙ୍କାର ଆଭୂଷଣ ପ୍ରିୟ, ବେଶ ପ୍ରିୟ। ସେ ସର୍ବରୂପୀ ହେଉଥିବାରୁ ଏକାଧାରରେ ଆମେ ତାଙ୍କୁ କହୁଛେ ସେ କୃଷ୍ଣ, ସେ ବାମନ, ସେ ନୃସିଂହ, ସେ ରାମ, ସେ ପରଶୁରାମ। ତାଙ୍କ ପାଇଁ ବିବିଧ ବେଶର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ବେଶ ବ୍ୟବସ୍ଥା ପ୍ରଚଳିତ। କାରଣ ସିଏ ଯେତେବେଳେ କୃଷ୍ଣ ଦ୍ୱାପର ଯୁଗର ସମସ୍ତ ବେଶକୁ ସେ ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିରରେ ପାଳନ କରନ୍ତି। କେତେ ଭକ୍ତ ପ୍ରଣାମ ମୁଦ୍ରାରେ ସକାଳୁ ସକାଳୁ ଏ ଦୃଶ୍ୟ ଦେଖିଦେଲେ ମନ ଭିତରେ ସ୍ୱତଃ ଭକ୍ତି ଆସିଥାଏ, ସ୍ୱତଃ ଭାବ ଜାଗ୍ରତ ହୋଇଥାଏ, ସମର୍ପିତ ହେବା ପାଇଁ ବ୍ୟାକୁଳତା ମନ ଭିତରେ ଗୋଟିଏ କିଏ କହେ ଯେ ପ୍ରଭୁ ହେଉଛନ୍ତି ସଂସାରର ମାଲିକ, ତାଙ୍କ ଛଡ଼ା ଅନ୍ୟ ଗତି ନାହିଁ, ତେଣୁ ତାଙ୍କରି ପାଖରେ ମୁଁ ସମର୍ପିତ ହେବି, ସମର୍ପି ଯିବି, ଆଶ୍ରିତ ହେବି, ଶରଣାପନ୍ନ ହେବି, ଏ ଭାବ ଜାଗ୍ରତ ହେଇଥାଏ, ଏ ଭାବ ଜାଗ୍ରତ ହେଇଥାଏ। ତେଣୁ ଆମେ କହିଲେ ସିଏ ହେଉଛନ୍ତି କୃଷ୍ଣ, ସିଏ ହେଉଛନ୍ତି ବାମନ, ସିଏ ହେଉଛନ୍ତି ନୃସିଂହ, ସିଏ ହେଉଛନ୍ତି ରାମ, ସିଏ ହେଉଛନ୍ତି ପରଶୁରାମ। ନୀଳାଦ୍ରିଶ, ନୀଳାଦ୍ରି ବିହାରୀ, ରାସ ବିହାରୀ, ବୈକୁଣ୍ଠ ବିହାରୀ, ଗୋଲକ ବିହାରୀ, ଗଗନ ବିହାରୀ, ତେଣୁ ଜଗନ୍ନାଥ ବର୍ଷ ତମାମ ତାଙ୍କର ବହୁ ଲୀଳା, ବିଭିନ୍ନ ବେଶ, ବର୍ଷ ତମାମ, ବର୍ଷ ସାରା। ତେଣୁ ମହାପ୍ରଭୁ ହସ୍ତପଦ ବିହୀନ ବିଗ୍ରହ ହେଲେ ମଧ୍ୟ ଯେତେବେଳେ ବେଶ ଆସିଯାଏ, ତାଙ୍କର ବେଶ ତାଙ୍କର ସ୍ୱର୍ଣ୍ଣ ଶ୍ରୀଭୁଜ ନଳୀ ଶ୍ରୀପହର ଲାଗି ହୁଏ, ସାକାର ମୂର୍ତ୍ତିରେ ପରିଣତ କରିଦିଆଯାଏ। ନିରାକାର ସାକାର, ସାକାର ମୂର୍ତ୍ତିରେ ପରିଣତ କରିଦିଆଯାଏ। ଏ ବେଶ ଯୋଗୁଁ ନିରାକାର ନିରଞ୍ଜନ ସାକାର ହୁଅନ୍ତି, ଭକ୍ତ ମନକୁ ଆମୋଦିତ କରନ୍ତି। ସେଇଥିପାଇଁ କୁହାଯାଏ ନିରାକାରମ ନିରାଧାରମ ନୀଳାଦ୍ରି ନାୟକ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବ ଅବତାରର କାରଣ। ତେଣୁ ସମସ୍ତ ନାରାୟଣାତ୍ମକ ବେଶ ରୂପ ପ୍ରାଚୀନ ଉତ୍କଳୀୟ ଚଳଣି, ଉତ୍କଳୀୟ ଚଳଣି, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସାଜସଜା, ଉତ୍କଳୀୟ ଖାଦ୍ୟ, ଉତ୍କଳୀୟ ସବୁ ସ୍ୱତନ୍ତ୍ରତା ରହିଥାଏ। ତେଣୁ ବେଶଭୂଷା ପରମ୍ପରା ଯେତେବେଳେ ସ୍ୱତନ୍ତ୍ରତା ରହିଥାଏ, ସେ ବେଶଭୂଷାରେ ପ୍ରଭାବିତ ଭକ୍ତମାନେ ହୁଅନ୍ତି। ବାମନ ବେଶ କୁହନ୍ତୁ, ରାଧା ଦାମୋଦର ବେଶ କୁହନ୍ତୁ, ଲକ୍ଷ୍ମୀ ନାରାୟଣ ବେଶ କୁହନ୍ତୁ, ବାଙ୍କଚୂଳ ବେଶ କୁହନ୍ତୁ, ନୃସିଂହାତ୍ମକ ଯେଉଁ ଡାଳିକିଆ ବେଶ କୁହନ୍ତୁ, ପରଶୁରାତ୍ମକ ନାଗାର୍ଜୁନ ବେଶ କୁହନ୍ତୁ, ମା ତାଙ୍କର ବସିଛନ୍ତି ବାଟମଙ୍ଗଳା। ଆଜି ଭଲ ଦିନଟିଏ, ଭଲ ମନ୍ଦ ଦିନ ସବୁବେଳେ ଭଲ। ମାଙ୍କର ଦର୍ଶନ, ଈଶ୍ୱର ଏବଂ ଈଶ୍ୱରୀ ଭଗବତୀ ଭଗବାନଙ୍କର ଦର୍ଶନ ମଙ୍ଗଳପ୍ରଦ ହେଇଥାଏ। କାରଣ ଜଣେ ମଙ୍ଗଳମୟ, ଜଣେ ମଙ୍ଗଳଦାୟୀ, ମଙ୍ଗଳଦାୟକ ମଙ୍ଗଳଦାୟିନୀ, ମଙ୍ଗଳ ପ୍ରଦାୟକ ମଙ୍ଗଳ ପ୍ରଦାୟିନୀ। ସେଇ ପିତାମାତାଙ୍କୁ ଆମେ ଦର୍ଶନ କରିବା। ଭକ୍ତମାନେ ଆଜି ମକର ସଂକ୍ରାନ୍ତି ସ୍ନାନ କର୍ମ ସାରି ପ୍ରାତଃ ସମୟରୁ ଦେବାଳୟରେ ପହଞ୍ଚିଯିବା, ଦେବତାଙ୍କର ଦର୍ଶନ କରିବା। ମା ବାଟମଙ୍ଗଳାଙ୍କ ମନ୍ଦିରରେ ଭକ୍ତମାନେ ପହଞ୍ଚି ଯାଇ ଘଣ୍ଟିଟିଏ ବଜେଇ ଦେଉଛନ୍ତି, ପ୍ରଣାମ ମୁଦ୍ରା କରୁଛନ୍ତି ଏବଂ ଶକ୍ତି ସ୍ତମ୍ଭକୁ ପ୍ରଣାମ କରି ମାଙ୍କର ସିନ୍ଦୁର ଟିକେ ମଥାରେ ଲଗେଇ ଦେଉଛନ୍ତି। ତେଣୁ ଆମେ ଆଜିର ଦର୍ଶନ ମା ବାଟମଙ୍ଗଳାଙ୍କର। ମା ମଧ୍ୟ ତାଙ୍କର ବେଶ ଶୃଙ୍ଗାର ହେଇଛନ୍ତି, ଯଦିଓ ଆହୁରି ନାନା ପ୍ରକାର ପୁଷ୍ପ ଅଳଙ୍କାର ରହିଛନ୍ତି ମାଙ୍କର। ଆଉ ଆଜି ମକର ଚାଉଳ, ମକର ସଂକ୍ରାନ୍ତି, ସଂକ୍ରାନ୍ତି ଦିନ ବିଶେଷ ଗହଳ ଲାଗେ ମା ବାଟମଙ୍ଗଳାଙ୍କର। ଯେଉଁମାନେ ଗାଡ଼ି ମଟର ସବୁ ରଖିଥାନ୍ତି, ସଂକ୍ରାନ୍ତି ଦିନ ଏମିତି ମାନସିକଧାରୀମାନେ ଅଛନ୍ତି ଯେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ନିଜର ଗାଡ଼ି ମଟରକୁ ଟିକେ ପୂଜା କରନ୍ତି। ମା ବାଟମଙ୍ଗଳାଙ୍କ ମନ୍ଦିରକୁ ଯାଇ ଗାଡ଼ି ପୂଜା, ଏ ଭାବନା ମଧ୍ୟ ଭକ୍ତମାନେ ଆଜି ପ୍ରବଳ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ମା ବାଟମଙ୍ଗଳାଙ୍କର ନିକଟରେ ଗାଡ଼ି ପୂଜାର ପରମ୍ପରା ରହିଥାଏ। ସମସ୍ତେ ଯାଆନ୍ତି, ନୂତନ ଗାଡ଼ି ପୂଜା କରନ୍ତି, ପୁରାତନ ଗାଡ଼ିକି ମଧ୍ୟ ପୂଜା କରନ୍ତି। ତେଣୁ ପ୍ରତ୍ୟେକ ସଂକ୍ରାନ୍ତିରେ ଯେମିତି ମାନସିକତା ଥାଏ ଘରେ ଟିକେ ହୋମ କରିବା, ପ୍ରତ୍ୟେକଙ୍କର ମାନସିକ ଘରେ ଟିକେ ସଂକ୍ରାନ୍ତି ହୋମ ବୋଲି କୁହାଯାଏ। ତେଣୁ ମକର ସଂକ୍ରାନ୍ତି ଆଜିର ଯେଉଁ କୁହାଯାଏ ଶୀତ ଦିନ, ଯେଉଁ ଅନୁଭବ କରୁଥିଲେ ଶୀତ, ଆଜି ଦିନ ପରେ କାଲିକି ଶୀତର ପ୍ରକୋପ ଧୀରେ ଧୀରେ କମିଯିବ। କାରଣ କୁହାଯାଏ ମକରଠୁ ବକର, ସୂର୍ଯ୍ୟଙ୍କର ବକର ଅର୍ଥାତ୍ ବୁଲିବେ। କାଲି ପ୍ରଭୁ ନବାଙ୍କ କଲେ, ବାଙ୍କ ନ ବାଙ୍କ, ଆଜି ସୂର୍ଯ୍ୟନାରାୟଣଙ୍କର ବାଙ୍କ। ତେଣୁ କୁହାଯାଏ ମକରଠୁ ବକର। କିଏ ବକର ହେବେ? ସୂର୍ଯ୍ୟନାରାୟଣ। ଆସିଯିବ ଗରମ ଦିନ, ଆସିଯିବ ଉତ୍ତପ୍ତ ଦିନ, ଆସିଯିବ ଅସହ୍ୟ ଦିନ, ସହ୍ୟ କରି ହୁଏନି ଗରମ। ତଥାପି ମହାପ୍ରଭୁ ସମସ୍ତଙ୍କୁ ରକ୍ଷା କରନ୍ତି। ତାଙ୍କର ଗରମ ଦିନର ଆହା କେତେ ଦୁବ, ଜଣେ ଭକ୍ତ ମହାପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କ ପାଇଁ ଘରୁ ସଂଗୃହୀତ କରି ସୁନ୍ଦର ଭାବରେ ଦୁବ ମେଞ୍ଚାଏ, ଆହୁରି ଅନେକ ଦୁବ ପ୍ରତ୍ୟେକ ଦେବଦେବୀଙ୍କୁ ଦେବେ, ଦୁବ ପ୍ରଦାନ କରିବେ। ତେଣୁ ଇଏ ତାଙ୍କର ଭାବନା ଭିତରେ ଆରମ୍ଭ କଲେ ପତିତ ପାବନ ଦେବଙ୍କ ଠାରୁ ଗୋଟିଏ ଛୋଟିଆ ବାଉଁଶିଆଟିଏ, ବାଉଁଶିଆ ଆମେ କହୁ, ବାଉଁଶ ପାତିଆରେ ସ୍ୱତନ୍ତ୍ର ଡାଲା, ତାଟ, ବାଉଁଶିଆ, ଝୁଡ଼ି ଏସବୁ ପ୍ରସ୍ତୁତ ହୁଏ ଦେବତାଙ୍କର ଦେବଦ୍ରବ୍ୟ। ଆଉ ଶ୍ରୀମନ୍ଦିରରେ ତ ଦେଖିବେ ତାଟ, ବଡ଼ ବଡ଼ ତାଟ, ଏ ତାଟ ଦେଖିଲେ ଆପଣ ରହିଯିବେ, ବିରାଟ ବଡ଼ ବଡ଼ ତାଟ। ଫୁଲ ଗୁନ୍ଥା ଘରକୁ ଯିବେ, ସେ ତାଟ ଦେଖିଲେ ଆପଣ ଗୋଟେ ଘର ଭଳି ତାଟ। ତେଣୁ ବାଉଁଶ ପାତିଆର ଦ୍ୱାରା ଏ ସ୍ୱତନ୍ତ୍ର ଭାବରେ ଶିଳ୍ପୀ ଅଛନ୍ତି, ବାଉଁଶ ପାତିଆକୁ ଛେଲି ସେଥିରେ ଭୋଗେଇଠୁ ଆରମ୍ଭ କରି ଡାଲା ପ୍ରସ୍ତୁତ କରନ୍ତି, ଝୁଡ଼ି ପ୍ରସ୍ତୁତ, ତାଟ। ଏ ଯେଉଁ ପତିତ ପାବନ ଦେବଙ୍କ ପାଖରେ ଫୁଲ ଝାଡ଼ୁଛନ୍ତି, ଇଏ ତାଟ ବୋଲି କୁହାଯାଏ। ଏ ତାଟରେ ସବୁ ଫୁଲ, ତୁଳସୀ, ଭୋଗ ରାଗ, ନୈବେଦ୍ୟ ଯାହା ଯିଏ ଭକ୍ତ ପ୍ରଦାନ କଲେ ଗୋଟେ ସୁନ୍ଦର ତାଟଟିଏ ତାଟ ଦିହରେ ରହିଥାଏ। ତାଟ ବ୍ୟବହାର କରାଯାଏ ମନ୍ଦିରରେ, ଦେବାଳୟ ମାନଙ୍କରେ। ଏବେ ତ ନାନା ପ୍ରକାର ପ୍ଲାଷ୍ଟିକ ବାହାରିଲାଣି, ଆମେ ବ୍ୟବହାର କରୁଛୁ, କିନ୍ତୁ ମନ୍ଦିରରେ ହେବନି, ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ହେବନି। ପାରମ୍ପରିକ ସବୁ ଉପକରଣ। ଇଏ ରଜନୀଗନ୍ଧା ମାଳ ଜଣେ ଭକ୍ତ ଆଣିକି ଦେଲେଣି, କିଏ ଦୁବ ମେଞ୍ଚାଏ ଦେଇ ଦେଉଛନ୍ତି, କିଏ ରଜନୀଗନ୍ଧା ମାଳ ଆଣିକି ଦେଇ ଦେଉଛନ୍ତି, କିଏ ଗେଣ୍ଡୁ ଫୁଲ ଆଣିକି ଦେଇ ଦେଉଛନ୍ତି। ଇଏ ହେଉଛି ଭଗବାନଙ୍କ ପ୍ରତି ଇଏ ଭକ୍ତି, ଭଗବାନଙ୍କ ପ୍ରତି ଶ୍ରଦ୍ଧା। ମା ବାଟମଙ୍ଗଳାଙ୍କର ଆମେ ଦେଖୁଛେ, ଆମେ ଦେଖିଲେ କ'ଣ ମା ମାଙ୍କର ପୂର୍ଣ୍ଣାଙ୍ଗ ବେଶ ଯଦିଓ ନ ହେଇଛି, ମୁଖାରବିନ୍ଦ ଦର୍ଶନ କଲା ଭିତରେ ଆମକୁ ଅନୁଭବ ହେଉଛି ମା ସମ୍ପୂର୍ଣ୍ଣ ବେଶ ଶୃଙ୍ଗାର ହେଇ ବଢ଼ିଛନ୍ତି। କିନ୍ତୁ ମାଙ୍କର ଆହୁରି ଅନେକ ପୁଷ୍ପ ଅଳଙ୍କାର ପାଦଦେଶ ପର୍ଯ୍ୟନ୍ତ, ମସ୍ତକରୁ ଗଳାଦେଶଠୁ ମାଙ୍କର ଲମ୍ବି ଆସେ ଫୁଲର ହାର, ଫୁଲର ମାଳ, ଫୁଲର ସମ୍ଭାର। କାରଣ ବେଶପ୍ରିୟ ଯେମିତି ପ୍ରଭୁ, ବେଶପ୍ରିୟା ମଧ୍ୟ ଭଗବତୀ ମା ବାଟମଙ୍ଗଳା। ତେଣୁ ବେଶ ପରମ୍ପରା ଗୋଟିଏ ସ୍ୱତନ୍ତ୍ର ଆମେ କହୁଛେ, କାରଣ ପରମ ଆରାଧ୍ୟ ସେବ୍ୟ ସର୍ବସ୍ୱ ସଚିଦାନନ୍ଦ ସ୍ୱରୂପ ଦାରୁବ୍ରହ୍ମ ରୂପୀ ମହାପ୍ରଭୁ ଜଗନ୍ନାଥ ସେ କିଏ ନା ମହାପ୍ରଭୁଙ୍କୁ କହିଲେ ମହାପ୍ରଭୁ ହେଉଛନ୍ତି ରସ ସ୍ୱରୂପ ସଦାନନ୍ଦ ଅଟନ୍ତି। ମର୍ତ୍ତ୍ୟ ବୈକୁଣ୍ଠରେ ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ ସ୍ୱୟଂ ହିଁ ନିତ୍ୟ, ସିଏ ହିଁ ନିତ୍ୟ ସ୍ୱରୂପ ଅଟନ୍ତି। ତେଣୁ ଆମେ କହୁଛେ ସ୍ମୃତି ବାକ୍ୟରୁ ଜଣାଯାଏ ସେଇ ପରମ ପୁରୁଷ ହିଁ ସ୍ୱୟଂ ରସ ସ୍ୱରୂପ ଅଟନ୍ତି, ସେ ଆନନ୍ଦ ସ୍ୱରୂପ ଅଟନ୍ତି। ଅତଏବ ଜଗନ୍ନାଥ ଅଷ୍ଟକମ ଆପଣ ଜାଣିଥିବେ, ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଶୁଣୁଛନ୍ତି। ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଜଗନ୍ନାଥ ଅଷ୍ଟକମ ମହାପ୍ରଭୁଙ୍କୁ ରସାନନ୍ଦ ରୂପେ ଜଗନ୍ନାଥ ଅଷ୍ଟକମରେ ରସାନନ୍ଦ ରୂପେ ଅଭିହିତ କରାଯାଇଛି। ରୂପ ଗୁଣ ବିବର୍ଜିତ ଅରୂପାନନ୍ଦ ଜଗନ୍ନାଥ ଅସୁମାରୀ ରୂପର ପ୍ରତୀକ। ଆହା, ସେ ମୁହଁକୁ ଦେଖିଦେଲେ ଦେଖନ୍ତୁ, ଧୀରେ ଧୀରେ ପତିତ ପାବନଙ୍କର ମୁଖକୁ ଆମେ ଦେଖୁଛେ। ପୁଷ୍ପ ଅଳଙ୍କାର କିଛି ନଥିଲା, ଆଖି ବନ୍ଦ କରି ଆଖି ଖୋଲିଲା ବେଳୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର। ମସ୍ତକରେ କେବଳ ନାକୁ ଆସି ଲଗେଇଥିଲେ, ମସ୍ତକ ଚିତା ନିକଟରେ ପୁଷ୍ପ ଥିଲା। ଧୀରେ ଧୀରେ ଆମେ ଦେଖୁଛେ ପୁଷ୍ପ ଅଳଙ୍କାର, ଆହା କେତେ ଗଦା ଗଦା ଫୁଲମାଳ, ଯେଉଁ କୁହାଯାଏ ଗଦା ଗଦା ଫୁଲମାଳ, ଗଜରା ମାଳଠୁ ଆରମ୍ଭ କରି ପୟର ମାଳଠୁ ଆରମ୍ଭ କରି ଶ୍ରୀଭୁଜ ମାଳଠୁ ଆରମ୍ଭ କରି କେତେ ରକମର କେତେ ମାଳ ମହାପ୍ରଭୁଙ୍କ ପାଇଁ। ଇଏ ଝୁମ୍ପା ଯେଉଁ ଗୁଣା କୁହାଯାଏ, ନାକଚଣା, ପ୍ରଭୁଙ୍କର ନାକଚଣା, ପ୍ରଭୁଙ୍କର ହୃଦପଦବ, ପ୍ରଭୁଙ୍କର କରପଲ୍ଲବ, ପ୍ରଭୁଙ୍କର ସବୁ ବିବିଧ ଅଳଙ୍କାର। କାରଣ ପ୍ରଭୁ ସୁବର୍ଣ୍ଣ ଅଳଙ୍କାରକୁ ଯେତିକି ଭଲ ପାଆନ୍ତି, ପ୍ରଭୁ ପୁଷ୍ପ ଅଳଙ୍କାରକୁ ମଧ୍ୟ ସେତିକି ଭଲ ପାଆନ୍ତି। ପ୍ରଭୁ ରୂପାର ଅଳଙ୍କାରକୁ ମଧ୍ୟ ଭଲ ପାଆନ୍ତି। ସୁନା ରୂପା ସହିତ ମହାପ୍ରଭୁ ପୁଷ୍ପ ଅଳଙ୍କାରକୁ ମଧ୍ୟ ଛାଡ଼ି ନଥାନ୍ତି। ପ୍ରଭୁଙ୍କର ସୁବର୍ଣ୍ଣ ବେଶ ହେବ, ସୁବର୍ଣ୍ଣ ବେଶ ହେଲେ ମହାପ୍ରଭୁଙ୍କର ପୁଷ୍ପ ଆବଶ୍ୟକତା ପଡ଼ିବ। ତେଣୁ ମହାପ୍ରଭୁ ସିଏ କାହିଁକି ନା ସିଏ ହେଉଛନ୍ତି ବେଶପ୍ରିୟ ରସପ୍ରିୟ ଠାକୁର, ସିଏ ହେଉଛନ୍ତି ନିତ୍ୟ ଉତ୍ସବ ସ୍ୱରୂପ ଅଟନ୍ତି, ରସାନନ୍ଦ ସିଏ ଅଟନ୍ତି। ରୂପ ଗୁଣ ବିବର୍ଜିତ ଅରୂପାନନ୍ଦ ଶ୍ରୀ ଜଗନ୍ନାଥ ଅସୁମାରୀ ରୂପର ପ୍ରତୀକ। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ, ସିଏ ହେଉଛନ୍ତି ମହାବିଷ୍ଣୁ, ସିଏ କ୍ଷର ଅକ୍ଷର, ସେ ପୁଣି କ୍ଷର କ୍ଷରାତୀତ, ଆଉ କେହି ନୁହନ୍ତି। ସିଏ ହେଉଛନ୍ତି କ୍ଷର ଅକ୍ଷର, ସେ ପୁଣି କ୍ଷରାତୀତ। ତେଣୁ ମହାପ୍ରଭୁଙ୍କ ଦ୍ୱାରା ଯାତ୍ରା କୁହନ୍ତୁ, ପର୍ବ ଉତ୍ସବ କୁହନ୍ତୁ, ଆନନ୍ଦ ସ୍ୱରୂପ। ଆଜି ବେଶ ଯେମିତି ମକର 84 ବେଶ ସେମିତି ଆନନ୍ଦଦାୟକ। ମକର ଚୂଳ, ନବାଙ୍କ ଚୂଳ ଯେମିତି ମକର ଚୂଳ, ଗେଣ୍ଡୁ ଫୁଲର ସମାହାର। ଆଜି ବେଶ ଅତ୍ୟନ୍ତ ଆନନ୍ଦଦାୟକ, ପୁଣ୍ୟଦାୟକ, ପୁଣ୍ୟଦାୟକ। ଛୋଟିଆ ଛୋଟିଆ ଡାଲାରେ ବାଉଁଶିଆରେ ମୋ ଭକ୍ତମାନେ ବାଟମଙ୍ଗଳାଙ୍କ ପାଇଁ କଦଳୀ, ମନ୍ଦାର ଫୁଲ, ଫୁଲ କୁଞ୍ଚ ଏସବୁ ମାଜଣା କରନ୍ତି। ଇଏ ହେଉଛନ୍ତି ମାଆଙ୍କର ବିଜେ ପ୍ରତିମା। ଯେତେବେଳେ ତାଙ୍କର ପର୍ବପର୍ବାଣୀ ଆସେ, ମା ଗ୍ରାମ ବୁଲିବେ, ମା ଦେଖୁଛନ୍ତି ଅଭୟ ପ୍ରଦାୟିନୀ, ଦକ୍ଷିଣ ହସ୍ତରେ ବରଦ ଅଭୟ ପ୍ରଦାୟିନୀ, ମା ଅଭୟ ପ୍ରଦାନ କରନ୍ତି, ଅଭୟଦାୟିନୀ ସିଏ। ଚତୁର୍ଭୁଜା ମା ପଦ୍ମାସନରେ ମା ବାଟମଙ୍ଗଳା, ମାଙ୍କର ଇଏ ଚଳନ୍ତି ପ୍ରତିମା ଆସିଛନ୍ତି ସମ୍ମୁଖରେ ରହି, ସେଠି ବି ମଧ୍ୟ ପୂଜା ଚାଲିଛନ୍ତି। ତେଣୁ ଆମେ କହିଲେ ପ୍ରଭୁଙ୍କର ବେଶ କଥା, ପରମବ୍ରହ୍ମ ରୂପୀ ଭଗବାନଙ୍କର ଦର୍ଶନର ଅଭିଳାଷ ଆହୁରି ଉଦ୍ଦୀପ୍ତ ହୁଏ ତାଙ୍କର ବେଶ।
ମନ ତୃପ୍ତି ହେଇଯାଏ, ମନ ଆନନ୍ଦ ହେଇଯାଏ, ମନର ସବୁ ଅଭିଳାଷ ପୂରଣ ହେଲା ଭଳି ଅନୁଭବ ହେଇଥାଏ ପ୍ରଭୁଙ୍କର ବେଶରେ। କାରଣ ବେଶ ସ୍ୱୟଂ, କାରଣ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ସହିତ ଦିବ୍ୟ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଅବସ୍ଥାନ ପୂର୍ବକ ମଣିଷ ଲୀଳା, ମାନୁଷ୍ୟ ଲୀଳା ପ୍ରକାଶ କରୁଥିବା ମଧ୍ୟ ଆମେ ପୁରାଣ, ସ୍କନ୍ଦ ପୁରାଣକୁ ଯିବେ, ଏହା ବର୍ଣ୍ଣିତ। କାରଣ ଜଗନ୍ନାଥଙ୍କ ବିଗ୍ରହଙ୍କୁ ପ୍ରତିମା ରୂପେ ଗ୍ରହଣ କରାଯାଇଥିଲେ ତା ପ୍ରତୀକ ରୂପ ଅଟନ୍ତି। ମହାପ୍ରଭୁଙ୍କର ବିଗ୍ରହର ପ୍ରତୀକତା ତାଙ୍କୁ ବିଭିନ୍ନ ଉତ୍ସବରେ ବିଭିନ୍ନ ପ୍ରତିମା ରୂପରେ ପ୍ରକଟିତ ହେବାକୁ ସହାୟତା କରେ। ଆମେ ଦେଖୁନା ବିଭିନ୍ନ ଯାତ୍ରାରେ କେତେବେଳେ ମଦନମୋହନ, କେତେବେଳେ ଦୋଳଗୋବିନ୍ଦ, କେତେବେଳେ ନାରାୟଣ ତ କେତେବେଳେ ମାଧବ, ସବୁ ପ୍ରଭୁଙ୍କ ଆଜ୍ଞାମାଳ ନେଇ ଆସିଯାଆନ୍ତି, ପ୍ରଭୁଙ୍କ ଆଜ୍ଞାମାଳ ନେଇକି ଆସିଯାଆନ୍ତି। ତେଣୁ ଚାଲିଛି ପୁଷ୍ପ ଶୃଙ୍ଗାର ବେଶ, ବେଶ ଚାଲିଛି ମହାପ୍ରଭୁଙ୍କର, ପତିତ ପାବନ ଦେବଙ୍କର, ମା ବାଟମଙ୍ଗଳାଙ୍କର ବେଶ। ତେଣୁ ଭକ୍ତଟିଏ ଆସେ ଯେତେବେଳେ ପ୍ରଭୁଙ୍କର ମକର 84 ବେଶ ଦେଖିବ, କାଲି ନବାଙ୍କ ବେଶ ଦେଖିଥିଲା, ଅଭିଳାଷ ରଖିକି ସେ ଚିନ୍ତା କରିଥିବ ଆଜି ମକର ସଂକ୍ରାନ୍ତିରେ ଯିବି, ମହାପ୍ରଭୁଙ୍କର ଦର୍ଶନ କରିବି, ମକର 84 ବେଶ ଦର୍ଶନ କରିବି। କାରଣ ହୃଦୟ ତାର ନିର୍ମଳ ହେଇଯାଏ, ହୃଦୟ ନିର୍ମଳ ହେଇଯାଏ, ସବୁ ଭୁଲିଯାଏ। କାରଣ ପ୍ରଭୁ ବେଶପ୍ରିୟ ଠାକୁର, ବେଶ ରସିକ ଠାକୁର। ଭକ୍ତ କ'ଣ କେ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ତୋର ବିବିଧ ବେଶ, ଗୋଟିଏ ପ୍ରକାର ବେଶ ମହାପ୍ରଭୁ ନୁହନ୍ତି, ବିବିଧ ପ୍ରକାର ବେଶ। ସେଥିପାଇଁ ଭକ୍ତ କହେ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ, ଚତୁର୍ବିଂଶତି ତତ୍ତ୍ୱ କଥା 24 ବେଶର ବ୍ୟବସ୍ଥା, କି ଦିବା ନିଶି ତୁ ଗମନ, 24 ବେଶରେ ମୌନ, 24 ବେଶରେ ମୌନ। ତେଣୁ ଜଗନ୍ନାଥଙ୍କର ବିଭିନ୍ନ ଲୀଳାକୁ ଆଧାର କରି କୁହାଯାଏ 24 ଗୋଟି ବେଶ। ତେଣୁ ନିର୍ଗୁଣ ବ୍ରହ୍ମରୂପୀ ଜଗନ୍ନାଥ ନିରାକାର, ତେଣୁ ତାଙ୍କର ରୂପର ଅନ୍ତ ନାହିଁ। ସେ ସର୍ବରୂପୀ, ସେ ଭଗବାନ ବିଷ୍ଣୁ, ସେ ମହାବିଷ୍ଣୁ। ତେଣୁ ଭକ୍ତିଭାବ, ସମର୍ପଣର ଭାବ ବେଶ ଦର୍ଶନରେ ଆସିଯାଇଥାଏ। ଭକ୍ତିଭାବ ସହିତ ସମର୍ପଣର ଭାବ ପ୍ରଭୁଙ୍କର ଯେଉଁ ପ୍ରଚଳିତ ବେଶ ରହିଛି। କାରଣ ଅନେକ ବେଶ କଥା କହୁଥିଲେ, ଗରମ ଦିନ ଯେଉଁ ମକରଠୁ ବକର, ଆଜି ସୂର୍ଯ୍ୟଙ୍କର ବକର, ଗରମ ଦିନ ଆସିଲେ ମହାପ୍ରଭୁଙ୍କର ଆରମ୍ଭ ହେଇଯାଏ ଚନ୍ଦନ ଲାଗି ବେଶ। ଶୀତ ଋତୁ ଆସିଲେ ଘୋଡ଼ ଲାଗି ପିନ୍ଧିଛନ୍ତି ନୀଳ ରଙ୍ଗର ଘୋଡ଼ା, ଆଜି ପତିତ ପାବନ ଦେବ, ଘୋଡ଼ ଲାଗି ବେଶ, ଜାମା ଲାଗି ବେଶ। ମାର୍ଗଶିର ମାସ ଆସିବ ଶ୍ରାଦ୍ଧ ବେଶ, ପିତୃପୁରୁଷଙ୍କ ଚିନ୍ତା ଆସିବ, ପିତୃପୁରୁଷଙ୍କୁ ସେ ଶ୍ରାଦ୍ଧ ଦେବେ। ପୌଷ ମାସ ରାଜବେଶ, କାର୍ତ୍ତିକ ଆସିଗଲା ରାଜରାଜେଶ୍ୱର ବେଶ, ମାଘ ଆସିବ ପଦ୍ମ ବେଶ, ଗଜ ଉଦ୍ଧାରଣ ବେଶ, ନବାଙ୍କ ବେଶ, ମକର 84 ବେଶ, ଫାଲ୍ଗୁନ ଆସିଲା ଚାଚେରୀ ବେଶ, ରାଜବେଶ, ଚୈତ୍ର ମାସ ଆସିଲେ ରଘୁନାଥ ବେଶ। ବେଶ ଛାଡ଼େ ନାହିଁ ପ୍ରଭୁ ସଦାବେଳେ, କେତେବେଳେ କାଳିୟ ଦଳନ ବେଶ, କେତେବେଳେ ପ୍ରଳମ୍ବାସୁର କୃଷ୍ଣ ବଳରାମ ବେଶ। ତେଣୁ ବେଶ ସେ ତାଙ୍କର ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ କୁହାଯାଏ ବଡ଼ ଶୃଙ୍ଗାରେ ଭାବ ପ୍ରବଳ, ଚନ୍ଦନ ଲାଗିରେ ଅଙ୍ଗ ଶୀତଳ। ଯେଉଁ କୁହାଯାଏ ପ୍ରଭୁଙ୍କର ବେଶ କଥା ଯଦି ଉଠୁଛି, ଭାବରୂପ ବେଶ ଦେଖିକି ସ୍କନ୍ଦ ଏ ସମ୍ବନ୍ଧରେ ମଧ୍ୟ ରଚନା ରହିଛି, ବର୍ଣ୍ଣିତ ରହିଛି। ବଡ଼ ଶୃଙ୍ଗାରରେ ଭାବ ପ୍ରବଳ, ଚନ୍ଦନ ଲାଗିରେ ଅଙ୍ଗ ଶୀତଳ, ମକରେ ମକର ଚୂଳ ବିଚିତ୍ର, ବସନ୍ତେ ବାସନ୍ତୀ ବସନ ମିତ। ମକରେ ମକର ଚୂଳ ବିଚିତ୍ର, ମକର ଚୂଳ ଆଜିର ନବାଙ୍କ ଚୂଳ ବିଚିତ୍ର ବୋଲି କୁହାଯାଇଛି। କାହିଁକି? ସେତିକି ମକର 84 ବେଶର ମାହାତ୍ମ୍ୟ ରହିଛି, ସେତିକି ମନମୁଗ୍ଧକର, ସେତିକି ହୃଦୟସ୍ପର୍ଶୀ, ସେତିକି ଚିତ୍ତାକର୍ଷକ ପ୍ରଭୁଙ୍କର ଆଜିର ବେଶ ମକର ଚାଉଳ ବେଶ। ତେଣୁ ସେଥିପାଇଁ କୁହାଯାଏ ମକରେ ମକର ଚୂଳ ବିଚିତ୍ର, ବସନ୍ତେ ବାସନ୍ତୀ ବସନ ମିତ। ଋତୁ ଅନୁସାରେ ଭାବ ଦରବେ ମିଶିବା, ଋତୁ ଅନୁସାରେ ଭାବ ଦରବେ ମଣ୍ଡିବା ପ୍ରଭୁରେ, ଭାବ ରୂପ ବେଶ ନିର୍ଗୁଣ ରୂପେ ରୂପର ବିକାଶ, ନିର୍ଗୁଣ ରୂପେ ରୂପର ବିକାଶ। ତେଣୁ ଜଗନ୍ନାଥଙ୍କର ଦିବ୍ୟ ବେଶ ମଧ୍ୟରେ ମାନବୀୟ ଚେତନା କୁହନ୍ତୁ, ଲୋକଶିକ୍ଷା ସହିତ ମହାପ୍ରଭୁଙ୍କର ପରକାଷ୍ଠା ପ୍ରକାଶ ପାଉଛି ନାଇଁ। ଆମେ ବେଶ କଥା ଯେତେବେଳେ ଚିନ୍ତା କରିବା, ଇତିହାସକୁ ଯିବେ, ଅତୀତକୁ ଯିବେ, ପୁରାଣକୁ ଯିବେ, ବେଶ ସମ୍ପର୍କରେ ବର୍ଣ୍ଣିତ ରହିଛନ୍ତି। ରଜନୀଗନ୍ଧା ଶୁକ୍ଳ ରଙ୍ଗର ଫୁଲ, ଏପଟେ ମାଆଙ୍କର ମସ୍ତକରୁ ଲମ୍ବି ଆସିଛି ତାଙ୍କର କଟିଦେଶ ପର୍ଯ୍ୟନ୍ତ ରଜନୀଗନ୍ଧାର ମାଳ, ଏପଟେ ପତିତ ପାବନ ଦେବ ମଧ୍ୟ ତାଙ୍କର ଆଦେଶ ଦେଲେ, ଆରେ ରଜନୀଗନ୍ଧା କୁଆଡ଼େ ଗଲା? ସବୁ ଫୁଲ ମୋ ଶ୍ରୀଅଙ୍ଗରେ ଲଗେଇଲ, ରଜନୀଗନ୍ଧା କୁଆଡ଼େ ଗଲା? ତେଣୁ ତତ୍କ୍ଷଣାତ ଭକ୍ତ ଜଣେ ପ୍ରଦାନ କରିଥିଲେ, ଆମେ ଦେଖିଛେ ଜଣେ ଭକ୍ତ ପ୍ରଦାନ କଲେ କ'ଣ? ରଜନୀଗନ୍ଧା। ସେ ରଜନୀଗନ୍ଧାକୁ ପୂଜାପଣ୍ଡା ସେବକ ପ୍ରଭୁଙ୍କର ମସ୍ତକରୁ ଦେଇ ଦୁଇ ନେତ୍ର, ଦକ୍ଷିଣ ନେତ୍ର ବାମ ନେତ୍ର ମଧ୍ୟରେ ଏଭଳି ଖଞ୍ଜି ଦେବେ ବା ଏଭଳି ଲାଗି କରିଦେବେ, ଆପଣ ଦେଖିବେ ଆହୁରି ଆହୁରି ଆକର୍ଷିତ ଆକର୍ଷଣ କରିବେ ପତିତ ପାବନ ଦେବ ନାରାୟଣ। ତେଣୁ ଆମେ କହିଲେ ପ୍ରଭୁଙ୍କର ବେଶ କଥା କହୁଥିଲେ। ଆମେ ଯେଉଁ ଦେଖୁଛେ ପ୍ରଭୁଙ୍କର ଶ୍ରୀମନ୍ଦିର, ଜନଶ୍ରୁତି ଅନୁଯାୟୀ ପରୁଦୃଶ୍ୟମାନ ଶ୍ରୀମନ୍ଦିର ବଡ଼ ଦେଉଳ ନିର୍ମାତା ଗଙ୍ଗବଂଶର ମହାରାଜ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ରାଜଗୁରୁ ଗୌରୀ ଗୁରୁ ଶ୍ରୀକ୍ଷେତ୍ରସ୍ଥ ଚୂଡ଼ଙ୍ଗ ହନୁମାନଙ୍କ ସମ୍ମୁଖରେ ମାଦଳା ପାଞ୍ଜି ଲେଖା ଆରମ୍ଭ କରି ଦଶହରା ବିଜୟା ଦଶମୀ ଯେଉଁ ଜଗନ୍ନାଥଙ୍କୁ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ କରିଥିଲେ। ରଜା ରାଜୁଡ଼ା ଇତିହାସକୁ ଯେତେବେଳେ ଯିବେ, ବେଶ କଥା ଯେତେବେଳେ ଆସିଥାଏ, ସେଭଳି ଆପଣ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି ମହାରାଜ କପିଳେନ୍ଦ୍ର ଦେବ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସମୟକୁ ଯାଆନ୍ତୁ। ଜଗନ୍ନାଥଙ୍କୁ ଓଡ଼ିଶାର ସମ୍ରାଟ ରୂପେ ପୁଷ୍ୟାଭିଷେକ ଅବସରରେ ଘୋଷଣା କରିଥିଲେ। ସେଇଦିନଠାରୁ ମହାପ୍ରଭୁଙ୍କର ସୁନାବେଶକୁ ରାଜବେଶ ରୂପେ ଗ୍ରହଣ କରାଯାଇଛି। ରାଜା ରଜୁଡ଼ା ଅତୀତକୁ ଯେତେବେଳେ ଯିବେ, ଅତୀତର କଥା ବା ଅତୀତ ପ୍ରଭୁଙ୍କର କଥା କହିବ, ପୁରାଣ ଶାସ୍ତ୍ର ପ୍ରଭୁଙ୍କର କଥା କହିବ, ଭକ୍ତ ପ୍ରଭୁଙ୍କର କଥା କହିବେ, ସମସ୍ତେ ସେଇ ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କ ବେଶକୁ ନେଇ ଅନେକ ନାନାବିଧ କଥା ରହିଛି, ଜନଶ୍ରୁତି ମଧ୍ୟ ରହିଛି, ଜନଶ୍ରୁତି ମଧ୍ୟ ରହିଛି। ତେଣୁ ବେଶ, ଯେଉଁ ବେଶ ହଉ, ପୁଷ୍ପର ଆବଶ୍ୟକତା ଅଛି। ଜରି ଜମ୍ବୁରା ଦ୍ୱାରା ସୋଲ, ଜରି ଜମ୍ବୁରା ନାନା ପ୍ରକାର ଏଥିରେ ମଧ୍ୟ କୁଶଳୀ କାରିଗରମାନେ ବେଶ କରିଥାନ୍ତି। ନାନା ପ୍ରକାର ବେଶ ଅଛି, ସେଥିରେ ସୋଲର ଆବଶ୍ୟକତା ରହିଥାଏ ଏବଂ ସୋଲର ସବୁ ପ୍ରକାର ସୂକ୍ଷ୍ମ କାରିଗର ଦ୍ୱାରା ସେମାନେ କରିଥାନ୍ତି, ବେଶ ସଜେଇ ଦେଇଥାନ୍ତି ମହାପ୍ରଭୁ। ତେଣୁ ପୁଷ୍ପ ବିଭୂଷଣ ପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ସ୍ୱତନ୍ତ୍ର ପୁଷ୍ପ ଅଳଙ୍କାର, ତୁଳସୀ, ମଲ୍ଲି, ଜୁଇ, କୁନ୍ଦ, ରଙ୍ଗଣୀ, ଗୋଲାପ, ମାଳତୀ, ଗଙ୍ଗଶିଉଳିଠୁ ଆରମ୍ଭ କରି ଯେତେ ପ୍ରକାର ସେବତୀ, ଗେଣ୍ଡୁ, ସୁଗନ୍ଧରାଜ କୁହନ୍ତୁ, ହେନା, ଗୁରୁଦୁର୍ଲାଙ୍ଗ କୁହନ୍ତୁ, ମରୁଆ, ଦୟଣା, ଏସବୁ ପତ୍ର ହେଲେ ମଧ୍ୟ ଆବଶ୍ୟକତା ହେଇଥାଏ। ତେଣୁ ପ୍ରଭୁଙ୍କର ବେଶ କଥା ଆମେ ଯେତେବେଳେ ଦେଖୁଛେ, ଆଜି ମକର 84 ବେଶ, ବେଶର କେତେ ମାହାତ୍ମ୍ୟ, ବେଶ ଦର୍ଶନର କେତେ ଉପକାରିତା ରହିଛି, ଆତ୍ମସନ୍ତୋଷ ପାଇବେ। ବିଷୟବସ୍ତୁ ଥିଲା ଆଜି ମହାପ୍ରଭୁଙ୍କର ମକର 84 ବେଶ ମାହାତ୍ମ୍ୟ। ପ୍ରଭୁଙ୍କର କରପଲ୍ଲବ ମା ବାଟମଙ୍ଗଳାଙ୍କ ପାଖରେ ଜଣେ।